ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟର ତାରତମ୍ୟ, ଯାତ୍ରାରେ କେତେ ପରିବର୍ତ୍ତନ ଦେଖିଛନ୍ତି?
ସେଇ କଳାକାରମାନେ ଅଭିନୟ କରୁଥିଲେ, ସେଇ କଳାକାରମାନେ ଏବେ ବି ଅଛନ୍ତି, ଆଗରୁ ବି ବହୁତ ଭେଟେରାନ୍ କଳାକାର ଥିଲେ। ତେଣୁ ଯାତ୍ରା ପ୍ରତି ଯେଉଁମାନେ ସବୁ ମାନେ ଦେଇଛନ୍ତି, ତାଙ୍କ ଜୀବନ ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରାଯାଉ। ଯାତ୍ରାଟା କ'ଣ?
କେଉଁ ଭିଲିଆନ, କେଉଁ ଅଭିନେତାଙ୍କ ଭିଲିଆନସିପ୍ ଆପଣଙ୍କୁ ଭଲ ଲାଗେ?
ମୋତେ ଭଲ ଲାଗେ, the best ଲାଗେ ଦୈତାରୀ ପଣ୍ଡା।
ଗୋଟେ ଧାରା ଥିଲା ନାଟକରେ, ଗୁଡ଼ାଏ ଚରିତ୍ର, ପରିବାର ଥିଲେ, ଭିଲିଆନ ଥିଲା, କମେଡି ଗୋଟେ ସିକ୍ୱେନ୍ସ ଥିଲା, ସେଇଟା ଗୋଟେ ଧାରା ଥିଲା। ତାପରେ ହଠାତ୍ ହିରୋ ସେଣ୍ଟ୍ରିକ୍ ନହେଲେ ଭିଲିଆନ ସେଣ୍ଟ୍ରିକ୍ ନାଟକ କାହିଁକି ଆରମ୍ଭ ହେଇଗଲା?
ବିଶେଷ କରି ଆଗରୁ ଥିଲା, ଏବେ ବି ରହିଛି। ଏବେ ବି ଆମେ ହିନ୍ଦୀ ସିରିଏଲ ଦେଖୁଛୁ, ପ୍ରାୟ ଦୁଇଟା ପରିବାର ଭିତରେ ଆରମ୍ଭ ହେଉଥିବ କିଛି ନା ଖେଳ।
ନିଶ୍ଚୟ। ହଠାତ୍ ବିରତି ଯାତ୍ରାରୁ ନେଇଗଲେ କିଛି?
ନା, ବିରତି ନାହିଁ। ଗୋଟେ ବର୍ଷ ମୁଁ ରହିଲି, ରହିବାରି ବଜୟ ଅଛି।
କଳା ପ୍ରତି ଥିବା ଆଗ୍ରହଟା ଆପଣଙ୍କୁ ବର୍ଦ୍ଦି ଆଡ଼କୁ ଆଉ ନେଇପାରିଲାନି କି?
କଳା ପ୍ରତି ଆଗ୍ରହଟା କ'ଣ, ଇଏ କେମିତି ଇଏ ହଠାତ୍ କିନା ପଶିଲା ମୁଁ ଜାଣେ ନା। ମୁଁ ଛୁଆଟି ବେଳକୁ ଗୀତ ଗାଇବା, ନାଚିବା, ହେନା ଟେନା, ଇଆଡ଼େ ସିଆଡ଼େ ହାତ ଗୋଡ଼ ହଲେଇବା, ଭଲ ମନ୍ଦ କରିବା, ଗୀତ ପ୍ରତି ବହୁତ ଦୁର୍ବଳତା ଥିଲା ମୋର। ସିଙ୍ଗର ଥିଲି, ପ୍ରଥମେ ସିଙ୍ଗର ଥିଲି ସେଠୁ। କିନ୍ତୁ ଅଭିନୟଟା ଯେ କେତେବେଳେ କେମିତି ପଶିଗଲା ହଠାତ୍ ଗୋଟେ କ'ଣ ଜୀବନର ମୋଡ଼ ଚେଞ୍ଜ ହେଇଗଲା, କଣ୍ଡିସନ୍ ହେଇଗଲା। ମୁଁ ଅଭିଯୋଗ ମାନ ସିଂ, ଏ ପ୍ରେମ ହୃଦୟର ନୁହଁ, ରକ୍ତର। ତୋ ଭଳି ଗୋଟେ ବାହ୍ୟ ପ୍ରେମିକର ପ୍ରେମିକ ହେବା ପାଇଁ ଏ ଅଭିଯୋଗ ମାନ ସିଂ ଘୃଣା କରେ। Good bye love, good bye.
90 ଦଶକରେ ଯାତ୍ରାରେ ଏମିତି ଜଣେ ଯୁବକର ଏଣ୍ଟ୍ରି ହୁଏ, ଯିଏ ମେଲୋଡ୍ରାମାର ମୌଳିକତାକୁ ବଦଳେଇ ଦେଲେ। ତାଙ୍କ ଆକ୍ସନ୍, ରିଆକ୍ସନ୍, କଥା କହିବାର ଚାତୁରତା ଏବଂ ସାବଲୀଳ ଢଙ୍ଗରେ ସଂଳାପର ସେ ଯେଉଁଭଳି ଭାବରେ ସରସ କଥା ଗୁଡ଼ିକ କହିଦେଉଥିଲେ, ସେ ଯେଉଁ ସଂଳାପରେ ସଂଳାପରେ ଶ୍ରୁତଲିଖନ ଲେଖି ଯାଉଥିଲେ ମଞ୍ଚ ଉପରେ, ତାଙ୍କୁ ନେଇ ଢେର ଚର୍ଚ୍ଚା ହେଉଥିଲା। ଯଦି ବିଂଶ ଶତାବ୍ଦୀ କଥା କହିବା, ଅର୍ଥାତ୍ 2000 ପରର କଥା, ଓଡ଼ିଆ ଯାତ୍ରା ଜଗତରେ ଗୋଟେ ନୂଆ ମାଇଲ ଖୁଣ୍ଟ ପାଲଟିଥିଲା ତାଙ୍କ ଅଭିନୀତ ପ୍ରତ୍ୟେକଟି ନାଟକ। ଯେଉଁଠି ଯିବ ସେଇଠି ଶୁଣିବ ଗୋଟିଏ ନାଟକକୁ ନେଇ ସବୁବେଳେ ଚର୍ଚ୍ଚା, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଏ କଥାରୁ ହିଁ ଜାଣିସାରିବେଣି ଆଜି ଆମ ପାଖରେ କିଏ ଅଛନ୍ତି। ଯେତେ ଇଣ୍ଟ୍ରୋଡକ୍ସନ୍ ଦେଲେ, କୁହାଯାଏ କଳାକାରକୁ ଯେତେ ଔପଚାରିକତା ସହିତ ଯେତେ ମଧୁଚନ୍ଦ୍ରିକାରେ ଆପଣ ସଜେଇଲେ ମଧ୍ୟ ତାଙ୍କ ପ୍ରତି ଖ୍ୟାତି, ତାଙ୍କ ପ୍ରତି ସେଇ ଆନୁଗତ୍ୟ କମ୍ ପଡ଼ିଯିବ। କିନ୍ତୁ ଏଇ କଳାର ଜୀବନଟା କେମିତି, 90 ଦଶକରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ଦଶନ୍ଧି ଧରି ଅଭିନୟର ଯାତ୍ରାଟା କେମିତି ଥିଲା ତାଙ୍କର, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଲିଉଡ୍ ଜଗତର ଏକ ନମ୍ବର ହିରୋ, ରୋମାଣ୍ଟିକ ହିରୋ, ଭର୍ସାଟାଇଲ ଆକ୍ଟର ବିନୋଦ ନାଥ। ମୁଁ ସୌଭାଗ୍ୟ, ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ଆପଣଙ୍କୁ ସ୍ୱାଗତ। ବିନୋଦ ବାବୁ, welcome to our show.
ନମସ୍କାର।
ହଠାତ୍ ବିରତି ଯାତ୍ରାରୁ ନେଇଗଲେ କିଛି?
ନା, ବିରତି ନାହିଁ। ଗୋଟେ ବର୍ଷ ମୁଁ ରହିଲି, ରହିବାରି ବଜୟ ଅଛି। ତ ସେମିତି କିଛି ଘର କାମ ବି ଥିଲା ଏବଂ ମୁଁ ବି କିଛି ମାନେ ମୋତେ ଭଲ ଲାଗିଲାନି। ଯେତେବେଳେ ମୋତେ ଆଟମୋସ୍ଫିୟର ଭଲ ନ ଲାଗେ, ମୁଁ ସେତେବେଳେ ଗୋଟେ ଗୋଟେ ବର୍ଷ ଆମେ ଦୁଇ ଜଣ ରହିଯାଉ। ତ ଆମେ ସେମିତି ନୁହେଁ ଯେ ହଁ ଯାତ୍ରା ପାର୍ଟି ନଗଲେ ନହେବ, ଏମିତି ସେମିତି ନାହିଁ। ଭଲ ହେଲେ ଆମେ ଯିବା, ଖରାପ ଆଡ଼ୁ ହେଲେ ଆମେ ସେଥିରେ ମୁଁ ପଇସା ଧରିଥିଲେ ବି ପଇସା ଆମେ ଫେରେଇ ଦେଉ। ଆଉ ଭଲ ଲାଗିଲେ, ଆମକୁ ଯଦି ଭଲ ଲାଗିବ ତ ଆମେ ସେଥିରେ ଏଣ୍ଟ୍ରି, କାହିଁକିନା ଆମେ ଯଦି ଦର୍ଶକମାନଙ୍କର ଭଲ ପାଇଁ ଚାହୁଁ, ଏଇ ଅଳିଆ ଭିତରେ ପଶିବାକୁ ଚାହୁଁନା। ଦର୍ଶକମାନଙ୍କର ଭଲ ପାଇବା ମିଳିଛି, ଯେତିକି ଭଲ ପାଇବା ମିଳିଛି, ସେମାନଙ୍କୁ ନାଟକ କରିବା ହେଲା ଆମର ହେଉଛି ମୁଖ୍ୟ କାମ। ସେମାନଙ୍କୁ ମନୋରଞ୍ଜନ ଦେବା ଆଉ ସେମାନଙ୍କୁ ଭାବନାକୁ କେବେ ବି ମାନେ ହର୍ଟ କରିବାକୁ ଦେବା ଆମର ଲକ୍ଷ୍ୟ ନୁହେଁ। ସେଥିପାଇଁ ଭଲ ଚାହୁଁ ବୋଲି ଯେତେବେଳେ କିଛି ଗୋଟେ ସ୍ଥିତି ମାନେ ବିଗିଡ଼ିବା ପରିସ୍ଥିତି ଆସିଗଲା, ଆମେ କହିଲେ ଏଇଟା ହିଁ ପ୍ରକୃଷ୍ଟ ସମୟ, ଗୋଟେ ବର୍ଷ ରହିଯିବା। ଆଉ ଲୋକମାନେ, ଦର୍ଶକମାନେ ଯେଉଁ ଟ୍ରେଣ୍ଡି, ଯେଉଁ ଅଳିଆ ଜିନିଷକୁ ମାନେ ରହିଛି, ସେଗୁଡ଼ା ଉପଲବ୍ଧି କରନ୍ତୁ, ଜାଣନ୍ତୁ, ପୁଣି ସେମାନେ ଯାତ୍ରାକୁ ଝୁରିବେ।
ୱେଲ୍ ହ୍ୟାଣ୍ଡସମ୍ ଅଛନ୍ତି ଆପଣ। କଳା ପ୍ରତି ଥିବା ଆଗ୍ରହଟା ଆପଣଙ୍କୁ ବର୍ଦ୍ଦି ଆଡ଼କୁ ଆଉ ନେଇପାରିଲାନି କି?
କଳା ପ୍ରତି ଆଗ୍ରହଟା କ'ଣ, ଇଏ କେମିତି ଇଏ ହଠାତ୍ କିନା ପଶିଲା ମୁଁ ଜାଣେ ନା। ମୁଁ ଛୁଆଟି ବେଳକୁ ଗୀତ ଗାଇବା, ନାଚିବା, ହେନା ଟେନା, ଇଆଡ଼େ ସିଆଡ଼େ ହାତ ଗୋଡ଼ ହଲେଇବା, ଭଲ ମନ୍ଦ କରିବା, ଗୀତ ପ୍ରତି ବହୁତ ଦୁର୍ବଳତା ଥିଲା ମୋର। ସିଙ୍ଗର ଥିଲି, ପ୍ରଥମେ ସିଙ୍ଗର ଥିଲି ସେଠୁ। କିନ୍ତୁ ଅଭିନୟଟା ଯେ କେତେବେଳେ କେମିତି ପଶିଗଲା ହଠାତ୍ ଗୋଟେ କ'ଣ ଜୀବନର ମୋଡ଼ ଚେଞ୍ଜ ହେଇଗଲା, କଣ୍ଡିସନ୍ ହେଇଗଲା, ହଁ ଅଭିନୟ କରିବି, ହଁ ସେଥିପ୍ରତି ଥିଲା। କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତି ଯେ ହଠାତ୍ କିନା ମୋର ସେମିତି ସୋଚ୍ ବି ନଥିଲା। କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା, କେମିତି କ'ଣ ମାନେ ଆଣିକି ୟା ଭିତରେ ପୁରେଇ ଦେଲେ। ମୁଁ ତାହା ବି ବଡ଼ ଆଶ୍ଚର୍ଯ୍ୟ ଲାଗେ ମୋତେ ସବୁବେଳେ। ଯାତ୍ରା ଖରାପ ନୁହଁ, ଅନିଦ୍ରାଟାକୁ ଟିକେ ମୁଁ ଟିକେ ସହିପାରେନା ବୋଲି ମୋତେ କଷ୍ଟଦାୟକ ଲାଗେ, ନହେଲେ ଆଉ ସବୁ ଭଲ। ବୃତ୍ତିଗତ ହିସାବରେ, ନାମକରା ହିସାବରେ, ଆମର ଏଣ୍ଟରଟେନ୍ ହିସାବରେ, ସଂସ୍କୃତି ହିସାବରେ, ତ ଯାତ୍ରା ହେଉଛି ଲୋକମାନଙ୍କର ଘରେ ଘରେ ଏବଂ ପରିଚିତ ବୋଲି ମୁଁ ଲାଗେ, ମୋତେ ଲାଗେ ଏବଂ ସମସ୍ତଙ୍କ ହୃଦୟରେ ବି ଥାଏ।
ପାଠ ପଢ଼ା ପରେ ହଠାତ୍ ଯାତ୍ରାକୁ ଆସିବା ପାଇଁ ଘରେ କେହି ପ୍ରତିବନ୍ଧକ ହେଲେନି? କେହି ଆସିବା ପାଇଁ ମନା କଲେନି ସେ ସମୟରେ?
ଘରେ ମା ରାଜି ନଥିଲେ, ବାପା ରାଜି ଥିଲେ। ବାପା ରାଜି ଥିଲେ, ମା ରାଜି ନଥିଲେ। ସେ କହିଲେ ଆମର ଇଚ୍ଛା ନଥିଲା। ଇଚ୍ଛା ନଥିଲା ମାନେ ସିଏ କ'ଣ କେମିତି କ'ଣ ହେଇକି ଆସି ସେ ଉପରବାଲାର ଖେଳ ଏମିତି ହେଇଥିବ। ମଣିଷର ଇଚ୍ଛା କ'ଣ ସବୁ ଇଏ ସମାନ ଥାଏ? ତ ଜିନିଷ ହେଉଛି ସେଇଆ, ଇଚ୍ଛା ନଥିଲା, କିନ୍ତୁ ସେମିତି ମାନେ କ'ଣ କେମିତି ହେଇକି ତ ହେଇଗଲା ଆଉ।
ପ୍ରଥମ ନାଟକଟା କ'ଣ ଥିଲା ଆପଣଙ୍କର?
ପ୍ରଥମ ନାଟକ ଥିଲା ବଇନା ଦେଇଛି ବାହା ହେବାକୁ। 1995 ମସିହାରେ ତାରିଣୀ ନାଟରେ ଏଣ୍ଟ୍ରି କରିଥିଲି। ସେତେବେଳେ ଭେଟେରାନ୍ ଆର୍ଟିଷ୍ଟ ମାନେ ସବୁ ଥିଲେ। ସେ ବଇନା ଦେଇଛି ବାହା ହେବାକୁ ପ୍ରଥମ ନାଟକ ଥିଲା।
ଡର ଲାଗିନଥିଲା ଯେତେବେଳେ ମଞ୍ଚ ଉପରେ ଚଢ଼ିଲେ?
ହଁ, ଡର ତ ଲାଗେ ସବୁବେଳେ, ଏବେ ବି ଡର ଲାଗେ। ଡରଟା ରହିବା ବି ଉଚିତ।
ସେତେବେଳେ ସେ ସମୟର ଯାତ୍ରା କଥା ମୁଁ କହିବି, ଯେତେବେଳେ ଆପଣ ଏଣ୍ଟ୍ରି କଲେ ସେ ସମୟରେ ଗୋଟେ ସାମାଜିକ ପ୍ରତିବନ୍ଧକ ଥିଲା। ପ୍ରାୟତଃ ସମସ୍ତେ ଯାତ୍ରା ପ୍ରତି ଗୋଟେ ପ୍ରକାର ଅଲଗା ପ୍ରକାର ମନୋଭାବ ଥିଲା। କ'ଣ ଯାତ୍ରାରେ ଅଭିନୟ କରିବ, କ୍ୟାରିୟର ନାହିଁ, ପାଠ ପଢ଼। ସେମିତି ଘରେ ବାପା ମା, ବାପା ରାଜି ଅଛନ୍ତି ବୋଲି ଆପଣ କହିଲେ, ଅନ୍ୟମାନେ କେହି କିଏ ପ୍ରୋତ୍ସାହନ ଦେଲେ ଆପଣଙ୍କୁ ପୁରା ବିଧିବଦ୍ଧ ଭାବରେ କି ନାଇଁ ତମେ ଯାତ୍ରାକୁ ଯାଅ ବୋଲି?
ବିଧିବଦ୍ଧ ନୁହେଁ ତ, ସେ ଜଣେ ମୋ ସାଙ୍ଗ ଥିଲା ସୁଭାଷ ଆଣ୍ଡ ବାପା, ଦି ଜଣଙ୍କର ଇଏ ଦି ଜଣ ମୋତେ ମାନେ ପ୍ରୋତ୍ସାହନ ଦେଇଥିଲେ, କହିଲେ ଯାତ୍ରା ପାର୍ଟି ଚାଲ ଯିବା। ସିଏ ବି ମୋ ସାଙ୍ଗରେ ଆସିଥିଲା। ବାପା ବହୁତ ଇଣ୍ଟରେଷ୍ଟେଡ଼ ଥିଲେ, ଆଉ ମାଆଙ୍କର ସେମିତି କିଛି ଇଏ ନଥିଲା। ହଁ, ମା ବୋଉ ଡରୁଥିଲେ ରାତି ଅନିଦ୍ରା କଷ୍ଟ ପାଇଁ, ଆମେ ଦୁଇ ଜଣ ଯାକ ହିଁ ଡରୁଥିଲୁ। ଆଉ ସେତେବେଳେ ମୋର ବି ତାକୁ ହଠାତ୍ ଯାତ୍ରା ଭିତରେ ଏଣ୍ଟ୍ରି କରିବା ପାଇଁ ମଧ୍ୟ ମୋର ସେତେବେଳେ ମାନେ ଇଏ ନଥିଲା। ଯେଉଁ ଥିଲା ପାଠ ପଢ଼ିବି, ଗୋଟେ କ'ଣ କରିବି, କିମ୍ବା ଅଲଗା ଇଣ୍ଡଷ୍ଟ୍ରି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପଳେଇଯିବି, ଏ ଲାଇନ୍ରେ ବହୁତ ବି ଇଚ୍ଛା ଥିଲା, ସେଥିପ୍ରତି ବହୁତ ଇଏ ଥିଲା। କିନ୍ତୁ ଅଭିନୟ କରିବାର ଇଚ୍ଛାଟି ଥିଲା। ମୁଁ ଜାଣିନଥିଲି କେଉଁଠି ଅଭିନୟ କରିବି, ଫିଲ୍ମରେ ହଉ କି ମଞ୍ଚରେ ହଉ, ଅଭିନୟ ତ ଅଭିନୟ। ହଁ, ପ୍ଲାଟଫର୍ମ ଆଉ ଏଟା ଯେହେତୁ ଜୀବନ୍ତ ଜୀବନ୍ତ ଟିକେ ଟିକେ ଲାଗେ, ଯେହେତୁ ଲାଇଭ୍ ଜିନିଷ ଗୁଡ଼ା ଟିକେ, ତେଣୁ ଦର୍ଶକ ଆଉ କଳାକାର ଦୁଇ ଜଣ ଯାକ ଓତପ୍ରୋତ ଭାବରେ ଶାନ୍ତି ପାଇଥାନ୍ତି ସେଇଠି।
ଯାତ୍ରାକୁ ଆସିବା ପାଇଁ ଆପଣଙ୍କୁ ଯିଏ ସୁଯୋଗ ଦେଲେ ସେ ସ୍ରଷ୍ଟା ଜଣକ କିଏ?
ଯାତ୍ରାକୁ ଆସିବା ପାଇଁ ସୁଯୋଗ ମୁଁ କହିବାକୁ ଦେବି ରତିକାନ୍ତ ବୋଲି ଯେଉଁ ଆମ ଅର୍ଗାନ ମାଷ୍ଟର ଥିଲେ, ସିଏ ପ୍ରଥମେ ଦେଖିକି ଆମର କରୁଥିଲୁ ୟୁଥ୍ ଫେଷ୍ଟିଭାଲ କଟକର କଳା ବିକାଶ କେନ୍ଦ୍ରରେ, ଆଉ ତମାସା ଦେଖ ଗୋଟେ ହିନ୍ଦୀ ଡ୍ରାମା କରୁଥିଲୁ, ମେନ୍ ଲିଡ଼ କ୍ୟାରେକ୍ଟର ମୁଁ କରୁଥିଲି। ମୁଁ ସେଇଠି ସେ ଦେଖିକି ସେଠି ସିଏ ବି ଯାଇଥିଲେ ଗୋଟେ ମାନେ ସେଠିକି ସେ ବି ପାର୍ଟିସିପେଟ୍ କରିଥିଲେ ଫ୍ଲୁଟ୍ ଆଉ ଇଏରେ। ସିଏ ସେଇଠି ମୋତେ ଦେଖିଥିଲେ, ଦେଖିକି ସିଏ ଆସିକି ମାଲିକକୁ କହିଲେ, ମାଲିକ ନାରାୟଣ ରାୟ, ତାରିଣୀ ଗଣନାଟ୍ୟ। ତ ସେ ଦୁଇ ଜଣଙ୍କର ଚେଷ୍ଟା ଥିଲା, ଯେଉଁଟାକି ରତିବାବୁ ପ୍ରଥମେ ଏ ପ୍ରସ୍ତାବଟାକୁ ନେଇକି ସେଠିକି ଦେବାରୁ ସେ ମାଲିକ ହୁଏତ ମୋ କତିକି ଆସିଲେ, ନହେଲେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରି କଥା ମୁଁ ଜାଣିପାରିନଥାନ୍ତି କି କୌଣସି।
ପ୍ରଥମ ଅଭିନୟ ନାଟକର ପାରିଶ୍ରମିକ କେତେ ଥିଲା ସେତେବେଳେ ମନେ ଅଛି?
ବାର୍ଷିକ ବୋଧେ 20,000 କି 25,000 ଏମିତି।
ବାର୍ଷିକ। ଏ ଯେଉଁ ସାବଲୀଳ ଢଙ୍ଗରେ ଆକ୍ସନ୍ ରିଆକ୍ସନ୍ ନେଇକି ଯେଉଁ ସଂଳାପ କହିବାର ଚାତୁରତାଟା, ଏଇଟା କେଉଁ ନିର୍ଦ୍ଦେଶକଙ୍କ ଠାରୁ ଶିଖିଲେ, କାହାଠୁ ଇନ୍ସପାୟାର ହେଲେ ନା ନିଜ ଭିତରେ ଏ ଶୈଳୀଟା ଥିଲା?
ଶୁଣନ୍ତୁ, ଚାରିପଟରୁ ସମସ୍ତଙ୍କ ଜିନିଷ ସବୁ ଜିନିଷ ଆସି ପଶିବ ଆପଣଙ୍କ ଦେହରେ, ବୁଝିପାରିଲେ କି? କିନ୍ତୁ ଆପଣଙ୍କୁ ସାଧନା କରିବାକୁ ପଡ଼ିବ। ସବୁ ଜିନିଷକୁ ନେଇକି ସାଧନା ହେଉଛି ବଡ଼ କଥା। ବହୁତ ଭେଟେରାନ୍ କଳାକାର ମାନେ ଅଛନ୍ତି, ତାଙ୍କ ସହିତ ମାନେ ଅଭିନୟ କରିବା ପାଇଁ ସୁଯୋଗ ପାଇଛି, ସେମାନଙ୍କ କତିରୁ ବହୁତ ଶିଖିଛି। ଏବଂ ତତ୍ସହିତ ମୋ ବିଦ୍ୟାଟାକୁ ମୁଁ ବହୁତ ଗୁରୁତ୍ୱ ଦେଇଛି। ଏଇଠି ଜାଣିଥାନ୍ତୁ, ବିଦ୍ୟା ଅଟଇ ମହାଧନ। ଯାହା ବି ଡାଇଲଗ୍ କହେ ମୁଁ ତାକୁ ଧ୍ୟାନ କରିବାକୁ ପଡ଼େ। It means grammar. ହେଲା?
ନିଶ୍ଚୟ।
କେଉଁଠି କ୍ରିୟା ବଡ଼, କେଉଁଠି କର୍ତ୍ତା ବଡ଼, କେଉଁଠି କର୍ମା ବଡ଼, କେଉଁଠି ହାଇଫେନ୍ ଦେବେ, କେଉଁଠି ଫୁଲ୍ ଷ୍ଟପ୍ ଦେବେ, କେଉଁଠି ମାନେ କ'ଣ ଆପଣଙ୍କର କେଉଁଟା ଆଫର୍ମେଟିଭ୍ ସେଣ୍ଟେନ୍ସ, କେଉଁଟା ନେଗେଟିଭ୍ ସେଣ୍ଟେନ୍ସ, ଏଗୁଡ଼ା ସବୁ ଆପଣ ଜାଣିବାକୁ ପଡ଼ିବ। ଆଉ ତେଣୁ ହେଲେ ତାକୁ ସେଇ ଟାଇପ୍ରେ ଆପଣଙ୍କୁ ଉପସ୍ଥାପନା କରିବାକୁ ପଡ଼ିବ ମଧ୍ୟ। ତ ଗ୍ରାମାରଟା ଜାଣିଥିଲେ ତା ପ୍ରୟୋଗ ବିଧିଟା ଆପଣଙ୍କୁ କରିବା ପାଇଁ ସୁବିଧା ହେବ ଏବଂ ମଡୁଲେସନ୍ କରିବା ପାଇଁ, ଡାଇଲଗ୍ କହିବା ପାଇଁ ନିଜେ ନିଜେ ଜାଣିପାରିବେ, ନିଜେ ନିଜେ ହିଁ ଗୁରୁ ହେବେ ଆପଣଙ୍କର।
ନିଶ୍ଚୟ, ସଂଳାପ ଭିତରେ ତାକୁ ମଡୁଲେସନ କରିବା ପାଇଁ ନିହାତି ବ୍ୟାକରଣର ଆବଶ୍ୟକତା
ବ୍ୟାକରଣ ନିହାତି ନିହାତି, ସଂଳାପ କହିବାକୁ ହେଲେ ହିଁ ବ୍ୟାକରଣ ନିହାତି ଦରକାର।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏମିତି ଗୋଟେ ମାଇଲେଜ ନେଇଥିଲା, ସୋସିଆଲ ମିଡ଼ିଆ ସେତେବେଳେ ନଥାଇକି। ଆଜିର ଦିନରେ ଆପଣଙ୍କୁ ଲାଗୁଛି କି ତାର ମାଇଲେଜ କାଟିବା ଭଳି କିଛି ନୂଆ ନାଟକ ଅଛି ବା ହବ?
ନା, ମୋତେ ଲାଗିନି।
କାରଣ ସେ ଏମିତି ଗୋଟିଏ ନାଟକ ଯେଉଁଟାକି ଆମ ସମସ୍ତଙ୍କୁ ଭଲ ଲାଗିଛି, ସମସ୍ତଙ୍କ ଜୀବନର କାହାଣୀ। ମୋତେ ବି ଲାଗେ ନିଆରା ନିଆରା ଯେତେବେଳେ ଦେଖେ, ଯେତେବେଳେ ତାକୁ ଉପଲବ୍ଧି କରେ ବି, ମୁଁ ବି ତା କତିରୁ ଏବେଠାରୁ ଶିଖୁଛି। ସେ ନାଟକର ଡାଇଲଗ, ସିନ୍, ସିଚୁଏସନ୍, ସିକ୍ୱେନ୍ସ ମୋତେ ଲାଗେ ସମସ୍ତଙ୍କ ଜୀବନର କାହାଣୀ। ନିଶ୍ଚୟ କାହା କାହା ଜୀବନରେ ଘଟୁଥିବ, ତା ଜିନିଷଟା ଏଇ ନାଟକର ଥିବ, ସେ ପାଇଯାଉଥିବ ତା ଭିତରେ। ଆଉ ପୁରା ୟୁନିଭର୍ସାଲ ଟ୍ରୁଥ୍ ଜିନିଷ ଗୁଡ଼ାକ ହିଁ ସେଥିରେ କରାହେଇଛି। ସତ ଘଟଣା, ସତ କାହାଣୀ ଆଉ ସତ ଅନୁଭବ।
ଗୋଟେ ପୁରୁଷ ଜୀବନର ସଂଘର୍ଷଟା ହିଁ ସମ୍ପୂର୍ଣ୍ଣ ଭାବରେ ସେଥିରେ ଦର୍ଶାଇ ଦିଆଯାଇଛି।
ହଁ, ସେ ପୁରୁଷକୁ ଗୋଟେ କ'ଣ ଆପଣଙ୍କୁ ନିଆଯାଇଛି, ସେ ପୁରୁଷ ନ ହେଇକି ନାରୀ ହେଲା କ'ଣ, ସେଥିରେ କିଛି ନାହିଁ। ଚରିତ୍ରଟାକୁ ଆପଣ ଦେଖେଇ ଦିଆଗଲା। ଚରିତ୍ର ସେଠି ଗୋଟେ ପୁରୁଷ ନ ହେଇ ଯଦି ନାରୀଟେ ହେଇଥାନ୍ତା, ସିଏ ଜିନିଷ ସିଏ ସମସ୍ତଙ୍କୁ ଭଲ ପାଇଁ କରୁଛି, ସମସ୍ତେ ତାଙ୍କୁ ଭୁଲ ବୁଝୁଛନ୍ତି। ଚରିତ୍ରକୁ ସମାଜର ଯେତେ ଯେ ଚରିତ୍ର, ଯେଉଁ ବର୍ଗର ଚରିତ୍ର ଗୁଡ଼ା ସବୁ ରହିଛନ୍ତି, ମଣିଷ ଯେତେବେଳେ କାହା ପାଇଁ କିଛି ଗୋଟେ ଠିକ୍ କରୁ, ସେ ଲୋକଟା ତ ଉଲ୍ଟା କରୁଥିବ, ଉଲ୍ଟା ବୁଝୁଥିବ କି ଇନ୍ ଫ୍ୟୁଚର ମଧ୍ୟ ତାକୁ ଉଲ୍ଟା ପରିଣାମ ଦେଉଥିବ କି ବୁଝିପାରନ୍ତିନି ସହଜରେ। It means କଳିଯୁଗରେ ବର୍ତ୍ତମାନ କଥା ମୁଁ କହୁଛି ବିଶେଷ କରି ହେଲା। ଆଉ ଯେତେବେଳେ ସବୁ ବୁଝିପାରିଛନ୍ତି, ସିଏ ଚରିତ୍ର ପୁରା କ୍ଲାଇମାକ୍ସ ପଏଣ୍ଟକୁ ପଳେଇ ଯାଇଛି ହେଲା। ସମସ୍ତ ପାଖରୁ ଟର୍ଚର ହେଇଛି, ସବୁ ବର୍ଗର ଲୋକମାନଙ୍କ ଟର୍ଚର ହେଉଛି। ହାଇ, ଏ ଦୁନିଆଟା ତୁଚ୍ଛ, କାହା ପାଇଁ କ'ଣ କରୁଛି ସେ କେହି ବୁଝିପାରୁନାହାନ୍ତି ଜିନିଷ ଗୁଡ଼ାକ। କାହିଁକି ଏ ଦୁନିଆର ଲାଭଟା କ'ଣ ନା ସଂସାର ନା ଇଏ, ସମସ୍ତଙ୍କ କତିରୁ ତ୍ୟାଗୀ ହେଇ ନିହାତି ସତ କଥା ଗୁଡ଼ା କହି ଖାଲି ଯାଉଛି, ଯେଉଁଟାକି ସେ ସମାଜରୁ ଶିଖିଛି, ଅନୁଭବ କରିଛି, ଯାହା ପାଇଛି ହେଲା, ଯାହା ତ୍ୟାଗ କରିଛି, କ'ଣ ସେ ପାଇଛି।
ଏ ମାଇକ୍ ଆଗରେ ମୁଁ ଆପଣଙ୍କୁ ପୋଡ଼କାଷ୍ଟ ମାଧ୍ୟମରେ ଆପଣଙ୍କ ସହିତ ଲାଇଭ୍ ଅନୁଭବ କରୁଛି। ନାଟକରେ ଆପଣଙ୍କର ସଂଳାପର ଚାତୁରତାଟା ଯେମିତି ବର୍ତ୍ତମାନ ସେମିତି। ବାସ୍ତବିକ ଜୀବନରେ ବେବିନା ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଲେ ଠିକ୍ ଏମିତି କଥା ହୁଅନ୍ତି?
ଜେନେରାଲ ଏଇ ଏମିତି ଆମେ ନାଟକ ସମୟରେ ଟିକେ ସଂଯତ ହେବାକୁ ପଡ଼େ। ତା ଡାଇଲଗକୁ ଯେତେବେଳେ ନେଇକି ତାକୁ ଟିକେ ମଡରେସନ୍ କଲେ ଆପଣଙ୍କୁ ଭଲ ଲାଗିବ। ନହେଲେ ଜେନେରାଲି ଆମର we of talking and ଇଏ ଭଲ। ତ ଆମେ ଜାଣୁ ଯେ ଆମେ ଯାହା କର୍ମ ହିଁ ଭଗବାନ। କର୍ମ ତ କିଛି ଗୋଟେ କରୁଛୁ, ଭଲ କର୍ମ କରୁଛୁ, ଖରାପ କର୍ମ ନୁହେଁ। ଆଉ ଯେଉଁ କର୍ମ ଦ୍ୱାରା ଯଦି ଆପଣମାନଙ୍କ ମନ କିଛି ଜିଣି ହେଉଛି, ଆପଣମାନଙ୍କୁ ଯଦି ହେଉଛି, ତ ସେଇଟା ହେଉଛି ବଡ଼ କଥା। ଆମେ ଅଭିନୟ କରିବୁ, ଆପଣମାନେ ଦେଖିବେ, ଆପଣମାନଙ୍କ ଭଲ ପାଇବାଟା ମିଳିବ। ଏଇଟା ହେଉଛି ସବୁବେଳେ ବୁଡ଼ିକି ଥାଉ। ୟା ଭିତରେ କିଛି ନାହିଁ।
ଯିଏ ଭଲ ଲେଖେ, ସିଏ ଭଲ କହିପାରେ, ସେ ଭଲ ଅଭିନୟ କରିପାରେ। ମୁଁ ଯଦି ସାମ୍ବାଦିକତା କଥା କହିବି, ମୋର ବି ଯାତ୍ରା ପ୍ରତି ଆନୁଗତ୍ୟ ଅଛି, ସେତିକି ଉନ୍ମାଦନା ଅଛି ଯାତ୍ରା ଦେଖିଲେ। ନାଟକର ନାଁ ଥିଲା ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଚରିତ୍ରର ନାଁ ଥିଲା ସୁଗମ ଦାସ। ଏବେ ମୋର ମନେ ପଡ଼ୁଛି ସେ ସଂଳାପ ଟିକେ। ଦୀର୍ଘ 25 ବର୍ଷର ମୋ ଆଖି ଦୁଇଟାରେ ମୁଁ ମୋର ଜନ୍ମ କଲା ବାପାକୁ ଦେଖିଛି, ମାଆଙ୍କୁ ଦେଖିଲି, ପ୍ରେମିକାକୁ ପରଖିଲି, ତ୍ୟାଗର ଜବାବ ମଧ୍ୟ ପାଇଲି। ମୁଁ କହିବିନି, ଆପଣଙ୍କ ଠାରୁ ଶୁଣିବା ପାଇଁ ଲାଇଭ୍ ଚାହୁଁଛି।
ଦି ଦିନର ଦୁନିଆରେ କିଏ କାହାର ବାପା, କିଏ କାହାର ମା, ସବୁ ଅଭିନୟ, ମିଛ, ମାୟା, ଛଳନା। ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ମାଆକୁ ଦେଖିଲି, ପାଳିତ ବାପାକୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା। ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏଟିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାରେ ବିନାଶରେ ଦୁଃଖର ବିନାଶ।
ଟାଇଟଲ ସଙ୍ଗ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏ ନାଟକଟା ସେତିକି ଦର୍ଶକାଦୃତ୍ୟ ହେଇଥିଲା। ମୁଁ ଜାଣିବା ପାଇଁ ଚାହିଁବି ବିନୋଦ ବାବୁ, ଯେତେବେଳେ ଏ ନାଟକ ଫାଷ୍ଟ ପ୍ଲେ ହେଇଥିଲା, କେତେ ପ୍ରଶଂସା ସାଉଣ୍ଡ ଥିଲା ଲୋକଙ୍କ ଠାରୁ?
ବହୁତ ବହୁତ। ନିଜେ ମାନେ ପ୍ରଦୀପ୍ତ ବଳ ସାମନ୍ତ, ଯିଏକି ଆମର ପ୍ରଯୋଜକ ଥିଲେ, ସେ କୋଣାର୍କ ଗଣନାଟ୍ୟ, ମାନେ ଟୁଟୁ ବାବୁ ବୋଲି ଡାକନ୍ତି, ବହୁତ ପ୍ୟାରା। ଆଉ ପାଖକୁ ମଧ୍ୟ ଭାରତ ଭୂଷଣ ଦେବ, ଦୁଇ ଜଣ ଥିଲେ ସେତେବେଳେ। ଏ ଦୁଇ ଜଣ ଭିତରୁ ପୁରା ଏକଦମ ଏକ୍ସଟ୍ରିମଲି ଏ ନାଟକକୁ ଭଲ ପାଇଥିଲେ ମାନେ ମାଲିକ ଦୁଇ ଜଣ। ଆଉ ଟୁଟୁ ବାବୁ ତ ବହୁତ ଏକଦମ, ମାନେ ସିଏ ଯେତେବେଳେ ଏ ନାଟକ ହେବ, ଯେଉଁଠି ହେବ, ସିଏ ବସିବେ, ତା ସାଙ୍ଗସାଥି ପୁରା ଆଗ ଟିକେଟ୍ ବୁକିଂ କରି 20-30 ଜଣ ନିଜେ ବସିକି ଦେଖେଇବେ।
ମ୍ୟାକ୍ସିମମ୍ ଟାଇମ୍ ସେ ଦେଖିଛନ୍ତି। ଆଉ ସେ ନାଟକ ହେଲା ପରେ ଆମେ ଜାଣିଛୁ, ମାନେ ସେଟା ମୁଁ ଅନୁଭବ କରିପାରିଥିଲି, ସେ ପୁରା ହେଭିୱେଟ୍ ନାଟକ ଥିଲା ଆଉ ସଂଳାପ ମଧ୍ୟ ମସ୍ତ ଥିଲା। ସବୁ ଦୃଷ୍ଟିରୁ, ଗୀତ, କାହାଣୀ, ସଙ୍ଗୀତ, ନୃତ୍ୟ, ସ୍କ୍ରିନ୍ ପ୍ଲେ, ଚରିତ୍ରାୟନ, କଳାକାର ମାନେ ତା ଦେହରେ ଯାହା ସବୁ ଥିଲେ, ସମସ୍ତେ ଅଲ୍ ଆର୍ ସବୁ ଜାଗା ଠିକ୍ ଜାଗାରେ ଥିଲେ। ତ ଗୋଟେ ଭଲ ବାସିଥିଲା ସେ ନାଟକଟା। ଆଉ ଯେହେତୁ ପୁରା ସତ୍ୟ ଘଟଣା ଉପରେ ଥିଲା ଆଉ ବହୁତ ଭଲ ଲାଗୁଥିଲା। ଆଉ ବେଶୀ ବୁଦ୍ଧିଜୀବୀ ମହଲର ଚର୍ଚ୍ଚା ଆଗେ ଧରିଲା, ଆପଣ ଜାଣିଥାନ୍ତୁ। ଏଇଟା ମୁଁ କାହିଁ ଜାଣିପାରିଲି, ଏ ରିଲେସନ୍ କଲି, ବେଶୀ ବୁଦ୍ଧିଜୀବୀ ମହଲର, ମାନେ ଇଭିନ୍ ଆପଣ 50 ବର୍ଷରୁ ଅନୱାର୍ଡ ସିଆଡ଼କୁ ଯାଆନ୍ତୁ,
ବରିଷ୍ଠ ଶ୍ରେଣୀୟ ଲୋକମାନେ
ବେଶୀ ଲାଇକ୍ କରିଗଲେ। ମାନେ ସେମାନେ ବେଶୀ ଦୁନିଆଟାକୁ ଚିହ୍ନିଛନ୍ତି ନା, ଅନୁଭବ କରିଛନ୍ତି, ଅନୁଭବୀ ସେମାନେ।
ସେମାନେ ଯଥେଷ୍ଟ
ସେମାନେ ହେଉଛି ମାନେ ବେଷ୍ଟ ଜଜ୍ ପାଲଟିଲେ ନାଟକ ପାଇଁ।
ଯୋଉଟା ପ୍ରମୁଖ ବିଚାରପତି ସେଇମାନେ।
ସେଇମାନେ ନାଟକ ଦେଖୁଥିଲେ, ନାଟକ ପାଇଁ ଆସୁଥିଲେ। ସେମାନଙ୍କ ନାଟକର ଭଲ ପାଇବାର ସୃଷ୍ଟି ଆଜି ଆମର ଏତେ ବାଟ ଆଗେଇ ଚାଲିଛି ନାଟ୍ୟ ଜଗତ। ତ ସେତେବେଳେ ନାଟକ ଥିଲା, ଜୀବନ୍ତ ଲାଗୁଥିଲା, ଭଲ ଲାଗୁଥିଲା। ମୁଁ ସେ କଥା କହୁଛି।
ହଁ। ଯେତେବେଳେ ଆସିଲେ ଯାତ୍ରାକୁ, କ'ଣ ସବୁ ଚ୍ୟାଲେଞ୍ଜ ଆପଣଙ୍କ ଆଗରେ ଥିଲା?
ଚ୍ୟାଲେଞ୍ଜ ଥିଲା, ସେତେବେଳେ ମୁଁ ଦୌଡ଼ୁଥିଲି ଫିଲ୍ମ ପାଇଁ, ବୁଝିଲେ କି? ମୁଁ ଚିନ୍ତା କରୁଥିଲି ମୁଁ କେମିତି କ'ଣ ଗୋଟା କ'ଣ ହେଇଯାଉ, ମୁଁ ଏଠୁ ଖସିକି ପଳେଇ ଯାଆନ୍ତି। ବୁଝିପାରିଲେ କି? ମୁଁ ଖାଲି ଯାତ୍ରାର ମାଇନସ୍ କଥା, କିଏ କ'ଣ ଖରାପ କହୁଥିଲା ସେତେବେଳେ, ଯାତ୍ରାଟାକୁ ଦୁନିଆ ବି ଖରାପ କହୁଥିଲେ, ଭଲ ମନ୍ଦ କହୁଥିଲେ, ମୁଣ୍ଡ ଭିତରେ ପୁରଉଥିଲେ ଜିନିଷ ଗୁଡ଼ାକ ସବୁ। ମୁଁ ଖାଲି ଦୌଡ଼ୁଥିଲି, ବହୁତ ଥର ଦୌଡ଼ି କୁଆଡ଼େ ବମ୍ବେ ଫମ୍ବେ କେଉଁଠି ଇଏ ଫିଲ୍ମ ସେ ଶ୍ରୀରାମପଣା କତିକି ପଳେଇ ଯାଇଥିଲି। ମୁଁ ଶ୍ରୀରାମପଣା କତିକି ପଳେଇ ଯାଇଥିଲି। ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବମ୍ବେରେ ଯାଇକି ସେଠିକି ମୁଁ ଜୁନିୟର ଆର୍ଟିଷ୍ଟ ପାଇଁ ସବୁ ମୁଁ କରିଦେଇଥିଲି, ଇଏ କାର୍ଡ଼ କରିଦେଇଥିଲି। ଫିର୍ ବି କେମିତି ଏଠିକି ଆସିଲି, ସେ ହେଉଛି ଈଶ୍ୱରଙ୍କର ଇଚ୍ଛା। ବୁଝିପାରିଲେ କଥାଟାକୁ? ତ ମୁଁ ଜାଣିନି କେମିତି କ'ଣ ଭଲ ମନ୍ଦ ଯାହା ବି ହଉ ନା କାହିଁକି, ମୁଁ ଏବେ ବୁଝୁଛି ଏହା ରହସ୍ୟଟା। ଆଉ ଏବେର ଯାତ୍ରାର ଯେଉଁ ମାନେ ଯେଉଁ ପ୍ରଶଂସକ ବାହାରୁଛନ୍ତି, ଯାତ୍ରାକୁ ଭଲ ପାଇବା ଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଆଜି ଏଇଟା ହିଁ ମୋତେ ମିଳିବାକୁ ପଡ଼ୁଛି। ବହୁତ ଭଲ ପାଇବା ଲୋକଙ୍କ କତିରୁ ସାଉଁଟୁଛି।
ହଁ, ଯାତ୍ରାକୁ ଆସିବା ସମୟରେ ଆପଣ ନିହାତି ଭାବରେ ଅନେକ କଳାକାରଙ୍କୁ ଜାଣିଥିବେ, ଚିହ୍ନିଥିବେ। ସେ ସମୟରେ ଯେଉଁମାନେ ବି ଅଭିନୟ କରୁଥିଲେ, ଯେଉଁମାନଙ୍କର ଦବଦବା ମଧ୍ୟ ଥିଲା, ସେତେବେଳେ କୋଉମାନଙ୍କର ଅଭିନୟ ପ୍ରତି ଆପଣ ଆକୃଷ୍ଟ ହୋଇଥିଲେ, ନାଇଁ ଏମାନଙ୍କ ଅଭିନୟ ମୋତେ ଭଲ ଲାଗେ?
ନାଇଁ, ଶୁଣନ୍ତୁ, ମୋର ସେମିତି ନୁହେଁ। ମୋତେ ଲାଗିବ ଏଇ ଲୋକଟି, ଏ କଳାକାର ଭଲ, ସେ କଳାକାର ଯଦି ଛୋଟିଆ ପିଲାଟି ଗୋଟେ ହେଇଥିବ, ମୁଁ ତା କତିରୁ ଶିଖେ, ଆପଣ ଜାଣିଥାନ୍ତୁ। ଯଦି ଭେଟେରାନ୍ କଳାକାର ଗୋଟେ ହେଇଥିବ, ତା ଭିତରୁ ମୁଁ ଜାଣିପାରିଲି ଯେ ମୋ ପାଇଁ ମୋତେ ଲାଗିଲା ନେଇକି କେତେଟା ଜିନିଷ ୟା ଭିତରୁ ଗ୍ରହଣ କରିବି ବୋଲି, ମୁଁ ନେଇପାରିନି, ମୋତେ ଲାଗେ। ତ ମୁଁ ସେଇ ବହୁତ ଭେଟେରାନ୍ କଳାକାର ସହିତ, ମୁଁ କହୁନି ଯେ ପର୍ଟିକୁଲାର କୌଣସି ଗୋଟିଏ ଲୋକ ସହିତ ମୁଁ କ'ଣ ଶିଖିଛି, ବହୁତ ଭେଟେରାନ୍ କଳାକାର ସହିତ ଅଭିନୟ କରିଛି, ସେମାନଙ୍କର ଡାଇଲଗ୍ ଶିଖିଛି, ଆକ୍ସନ୍ ରିଆକ୍ସନ୍ କିଛି ଶିଖିଛି। ଖାଲି ସେମାନଙ୍କ କତିରୁ ନୁହଁ, ମୁଁ ଦର୍ଶକମାନଙ୍କ କତିରୁ ଅଭିନୟ ଶିଖେ। ରିଏଲ୍ ଚାଲୁଥିବି, ବୁଲୁଥିବି, ଭଲ ମନ୍ଦ କରୁଥିବି, ମୁଁ ଫଲୋଅପ୍ କରୁଥିବି କଳାକାର। ଗୋଟେ ଭିକାରୀ କତିରୁ ଅଭିନୟ ଶିଖେ ଠିଆ ହେଇକି, ତା ଭିକ ମାଗିବା ଶୈଳୀଟା କେମିତି, ସେ କୋଉଟାରେ ମାଗୁ, ତା ଠିଆ ହେଇକି, ମାନେ ଜୀବନ୍ତ ଜିନିଷ ସେଠି ଶିଖିବାକୁ ପଡ଼େ, କଳାକାରମାନଙ୍କୁ ତ ଶିଖିବାକୁ ପଡ଼େ। ମୋ ସମାଜର ପ୍ରତ୍ୟେକ ଲୋକମାନଙ୍କ କତିରୁ ଆମେ ଯେହେତୁ ଅଭିନୟ କରୁଛୁ, ତ ସମସ୍ତଙ୍କ ବର୍ଗର ଲୋକମାନଙ୍କ କତିରୁ ଅଭିନୟଟା ନ୍ୟାଚୁରାଲ ଜିନିଷ ସେଠି ଶିଖିବାକୁ ପଡ଼େ। ତ ବେଶୀ ଭଲ ଲାଗେ ନ୍ୟାଚୁରାଲ ଜିନିଷ କରିବା ପାଇଁ ପେଣ୍ଡାଲ ଉପରେ।
ସେଥିପାଇଁ ଇଂରାଜୀ ଥିଏଟରରେ ଗୋଟେ କଥା ଅଛି, "Everyone is an actor." ପ୍ରତ୍ୟେକଙ୍କ ମଣିଷ ଭିତରେ ଗୋଟେ ଅଭିନେତା, ଗୋଟେ କଳା ଲୁଚି ରହିଛି।
ବାସ୍।
ତାଙ୍କର ଚରିତ୍ରଟା ହିଁ ଗୋଟେ ଅଭିନୟ।
ବାସ୍।
ଗୋଟିଏ ପରେ ଗୋଟିଏ ନାଟକ କରିସାରିବା ପରେ, ଆପଣଙ୍କ ଯୋଉ ୱେବ୍ ଟକିଂର ଫ୍ୟାନ୍ ଫଲୋଅର ବଢ଼ି ସାରିବା ପରେ, ସେତେବେଳେ ତ ସୋସିଆଲ ମିଡ଼ିଆ ନଥିଲା, ଯେଉଁଟାକି ସାଧାରଣ କୁହାଯାଏ, ପ୍ରଶଂସକଙ୍କ ସଂଖ୍ୟା ବଢ଼ି ସାରିବା ପରେ, ସେତେବେଳେ ଯେଉଁ କଳାକାରମାନେ ଥିଲେ, ସେଠି ଆପଣଙ୍କୁ କୋଉ ସ୍ତରରେ ରଖୁଥିଲେ? ଆପଣ ନିଜକୁ କୋଉ ସ୍ତରରେ ରଖୁଥିଲେ?
ସେତେବେଳେ ସଂଘର୍ଷ କରିବାକୁ ପଡ଼ୁଥିଲା ଭାରି ହେଲା। ସେତେବେଳେ ଯାତ୍ରା ଇଏ ଭିତରେ ଟିକେ କଷ୍ଟ କରିବାକୁ, ନୂଆ ନ୍ୟୁ କମର ଆସିଲେ ଟିକେ କଷ୍ଟ କରିବାକୁ ପଡ଼େ, ବହୁତ କିଛି ଚ୍ୟାଲେଞ୍ଜ ଗୁଡ଼ାକ ସାମ୍ନା କରିବାକୁ ପଡ଼େ। ତାକୁ ଯଦି ପାର ହେଇକି ତୁମେ ଯାଇପାରିବ ଦୁଃଖ କଷ୍ଟ କରିକି, ପ୍ଲସ୍ ସାଧନା, ମାନେ ଏଇଟା ହେଉଛି ବଡ଼ କଥା। ନହେଲେ କର୍ମ ତ କର୍ମ, ମାନେ ମୁଁ ସେ ଛୋଟ ବଡ଼ କିଛି ଭାବେନି କିଛି। ମୋର ଅଳ୍ପ କେତେଟା ସିନ୍ ଥିଲେ ମଧ୍ୟ ସେଇ ସିନ୍ ଭିତରେ କେମିତି କ'ଣ ଜିନିଷ ବାହାରିବ ସେଟା ଚିନ୍ତା କରିଥାଏ। ତ କଳାକାରମାନେ ବହୁତ ସହଯୋଗୀ ଥିଲେ। ଆଉ ଯେ କେତେ ଜଣ ସବୁଆଡ଼େ ତ ସବୁ ରହିବେ ନା ସବୁ ଜାଗାରେ, ଆଉ ଯିଏ ଯାହା ରହିଲେ ରହିଲେ ରହିଲେ, ସିଏ ଦେଖିବ ପାଞ୍ଚ ମାନେ 25 ପ୍ରକୃତି, ଆଉ ସମସ୍ତେ କ'ଣ ସମାନ ଥିବେ କି? ତେଣୁ ଆପଣଙ୍କୁ ଯିଏ ଭଲ ଲାଗିଲା, ଆପଣ ଯିଏ କୋଅପରେଟ୍ କଲା, ତା ସହିତ ସହଯୋଗ ହେଇଯାଆନ୍ତୁ ନା, କିଛି ଅସୁବିଧା ନାହିଁ। ସେ ଆପଣ ସବୁ ଟିପ୍ସ ଶିଖେଇ ଦେବେ। ସମସ୍ତେ ଇଏ ନୁହନ୍ତି, ଆଉ ଯଦି ଆମେ ସମସ୍ତଙ୍କୁ ଯେଉଁ ନେଗେଟିଭ୍ ଜିନିଷ ଗୁଡ଼ା ଖାଲି ସବୁବେଳେ ସବୁ କଥା ଗୁଡ଼ା ଖାଲି ଖାଇବା, କାହିଁ ପଜିଟିଭନେସ୍ କାହିଁ କହୁନାହାନ୍ତି? ସତଟା ଭଲଟା ଲୋକଙ୍କ ମୁହଁରେ ଶୁଣିବା ବହୁତ କଷ୍ଟ ଆଜ୍ଞା।
ଯେତେବେଳେ ଗୋଟେ ଆଲୋଚନା ହୁଏ ଯାତ୍ରାକୁ ନେଇକି କି ଯାତ୍ରା କଳାକାରମାନେ ମାନେ ନିଜେ ଦିନ, ଏମିତି ବି କଥା ଶୁଣିବାକୁ ମିଳିଛି କି ଦିନ ବେଳେ ବାଉଁଶ ପୋତନ୍ତି, ରାତିରେ ଅଭିନୟ କରନ୍ତି, କୋଉଠି ସ୍କୁଲ ବରଣ୍ଡାରେ ଶୋଇବାକୁ ପଡ଼େ, କାହା ଘରେ ଶୋଇବାକୁ ପଡ଼େ, ଏମିତି ସିଚୁଏସନ୍ ଆପଣ ଫେସ୍ କରିଛନ୍ତି?
ଆମ ସମୟରେ ମୁଁ ଯେତେବେଳେ ଏଣ୍ଟ୍ରି କଲିଣି, ସେ ସମୟ ଥିଲା, ସେଇ ଜିନିଷଗୁଡ଼ା ସବୁ ରହିଥିଲା, କିଛି କାଂଶରେ ଥିଲା, ବୋଧେ 30-40% ଭଳିଆ ଥିଲା ଜିନିଷ ମୁଁ ଦେଖିଛି। ଆଉ କିନ୍ତୁ ଆମକୁ ସେଭଳି ଜିନିଷ କେବେ କରିବାକୁ ପଡ଼ିନାହିଁ ଯେତେବେଳେ ଆମେ ଏଣ୍ଟ୍ରି କଲୁ। ସେମିତି ଆମେ କ'ଣ ଭଲ ମନ୍ଦ ହେଲେ ଆମେ ଆମର କର୍ତ୍ତବ୍ୟ ରହିଛି, କେଉଁଠି ସୁବିଧା ହେଲା, ଅସୁବିଧା ହେଲା, ଟେଣ୍ଟ ଉଲ୍ଟି ପଡ଼ିଲା, ଭଲ ମନ୍ଦ ହେଲା, ଆମ କଳାକାରର ଆମ ଦୃଷ୍ଟିରୁ ଆମେ ଯାଇ ଠିଆ ହେବାନି, ସେଇଟା ଆମର କର୍ତ୍ତବ୍ୟ। ଏଇ ଜିନିଷଟା ସମସ୍ତଙ୍କର ରହିଛି, ଏବେ ବି ରହିଛି। କିନ୍ତୁ ଏମାନେ ଯେ ଯାଇକି ବୁହାବୁହି କରିକି ଭଲ ମନ୍ଦ କରି କହୁଛନ୍ତି, ନାଇଁ ନାଇଁ, ସେମିତି ନାହିଁ। ଏବେ ଟୋଟାଲ୍ ନାହିଁ, ସେ ବିଷୟରେ କିଛି ନାହିଁ। ତା ସେକ୍ସନ୍ ବାଇ ସେକ୍ସନ୍ ସବୁ ଅଛି, ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଛି।
ଆପଣ ତାରପୁର ଅପେରାରେ ଅଭିନୟ କରିଛନ୍ତି?
ହଁ।
ସେଠି ହଠାତ୍ ଜଣେ ନୃତ୍ୟାଙ୍ଗନାଙ୍କ ପ୍ରେମରେ ପଡ଼ିଗଲେ ଆପଣ, ଅନେକ ଆଲୋଚନା ହେଇଛି। ବେବିନା ମ୍ୟାଡ଼ାମଙ୍କ ସହିତ କେମିତି ଆରମ୍ଭ ହେଇଥିଲା ସମ୍ପର୍କ?
ମୋତେ ଲାଗିଲା ଯେ ଯଦି ମୁଁ ଆଗକୁ ଯାତ୍ରା ପ୍ରତି କ୍ୟାରିୟର କରିବି, ତ ମୋତେ ଲାଗୁଛି ମୁଁ ଯଦି ଅସୁବିଧାରେ ପଡ଼ିଯାଇପାରେ, ଅନ୍ୟମାନେ କିଏ କାହିଁକି ଟ୍ରାପ୍ କରିବା ପୂର୍ବରୁ ନିଜେ ଗୋଟେ ଜୀବନସାଥୀ ବାଛିଥିବାଟି ନିହାତି ଦରକାର। ଯଦି ବା କ'ଣ ଗୋଟେ ଭୁଲ ଭଟକା ହୁଏ ତ ହଁ, ହେଲେ ବି ମଧ୍ୟ ଦୁନିଆ ତାକୁ ଗ୍ରହଣ କରିବେ, ଯୋଡ଼ିଟାକୁ ଦୁନିଆ ଗ୍ରହଣ କରିବେ। ତ ସେଇ ହିସାବରୁ ମୁଁ ବାଛିଥିଲି। ଆଉ ସେଇଟା ବୋଧେ ଈଶ୍ୱରଙ୍କର ଥିଲା, ବରାଦ ଥିଲା, ନହେଲେ ଆମେ ତ ବହୁତ ବିଚ୍ଛେଦ ହେବା ପାଇଁ ବହୁତ କଷ୍ଟ ହେଇଛି। ଯେଉଁଟାକି ଷ୍ଟୋରି ହେଲେ ଆମ ପାଇଁ ଦୁଇ ତିନିଟା ଗୋଟେ ଭାୟୋଲେଣ୍ଟ ଷ୍ଟୋରି ହେଇପାରିବ, ଲଭ୍ ଷ୍ଟୋରି କାହାଣୀ ହେଇପାରିବ। ଆଉ ବହୁତ ଘାତ ପ୍ରତିଘାତ ଭିତରେ ଆମର ଇଏ ହେଇଛି। ଆଉ ଭଲ ପାଇବା ରହିଛି, ରାଗ ଅଭିମାନ ରହିଛି, ସମସ୍ୟା ଆସିଛି, ସମାଧାନ ବି ମଧ୍ୟ ଆସିଛି। ଆଉ ଏମିତି ହସ ଖୁସିରେ ଚାଲିଛି। ଆଉ
ପରିବାରକୁ ସମୟ କେମିତି ଦିଅନ୍ତି?
ପରିବାର ସମୟଟାକୁ ମୁଁ ଦିଏ, ଜାଣିଶୁଣି ଦିଏ, ଅଧିକ ସମୟ ଦିଏ। ଅନ୍ୟ କଳାକାରଙ୍କ ଅପେକ୍ଷା ମୁଁ ଭାବୁଛି ଅଧିକ ସମୟ, ମାନେ ହୋମସିକ୍ ଆମେ ଟିକେ ଥାଉ, କାହିଁକିନା ବାହାରେ ରହିଛୁ ଘର କରିକି, ଘର ଦେଖିବା ସହିତ ପରିବାର, ଗାଁରେ ଥିଲେ ଅଲଗା କଥା। ତ ସେଥିପାଇଁ ଟିକେ ଭଲ ମନ୍ଦ ବୁଝିବାକୁ ପଡ଼େ। ତତ୍ ସହିତ ଯାତ୍ରା ବି, ଯାତ୍ରା ଘର, ଯାତ୍ରା ଘର, ଏତିକି ଲାଗେ ମୋତେ।
ଯେତେବେଳେ ଆମେ ଯଦି କୋଣାର୍କ ଗଣନାଟ୍ୟ କଥା ଆଲୋଚନା କରିବା, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଥିଲା, ବିନୋଦ ବେବିନା ମାନେ କୋଣାର୍କ ଗଣନାଟ୍ୟ, ଦୈତାରୀ ପଣ୍ଡା ମାନେ କୋଣାର୍କ ଗଣନାଟ୍ୟ, ମିଟୁନା ହୁଅନ୍ତୁ, ନଳିନୀ ହୁଅନ୍ତୁ, ଏମାନଙ୍କ ସହିତ ଅନେକ ଅଭିନେତ୍ରୀଙ୍କ ସହିତ ଅଭିନୟ କରିଛନ୍ତି। କେମିଷ୍ଟ୍ରି ବିଶେଷ କରି ବେବିନାଙ୍କ ସହିତ ଜମେ ନା ଅନେକ ଅଭିନେତ୍ରୀ ଆପଣଙ୍କୁ ଭଲ ଲାଗନ୍ତି?
ସମସ୍ତେ ଅଲ୍ ଆର୍, କାହିଁକି ନା ଗୋଟେ ଛୋଟ ପିଲା ହେଲେ ମଧ୍ୟ ମୁଁ ସେମିତି ଭେଦଭାବ ଆଣେନି, ମୋତେ ଲାଗେନି। ବହୁତ ରେୟାର ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ବୁଝିପାରନ୍ତିନି, ମାନେ ଡାଇଲଗ୍କୁ ଭଲ ମନ୍ଦ କରିବି ଆଉ ନା ମାନେ ନା, ଏବଂ ଇଭିନ୍ ଆମେ ମଧ୍ୟ ତାଙ୍କ ସହିତ ପଶିବା ପାଇଁ ମଧ୍ୟ କଷ୍ଟ ଲାଗେ, ତାଙ୍କ ସୁର ସହିତ, ତାଙ୍କ ତାଳ ସହିତ ଯେଉଁଠି କଷ୍ଟ ଲାଗେ। କ'ଣ କରାଯିବ? ଯାତ୍ରାପାଟି ହୁଡ଼ିଲେ ବର୍ଷେ, ଚାଷୀ ହୁଡ଼ିଲେ ବର୍ଷେ, ଆମେ ଭାବିଦେବୁ ବର୍ଷେ ଆମେ ୟାଙ୍କୁ ମେକଅପ୍ ଇଏ କରି ନେଇକି ପଳେଇଯିବା, ଆଡ଼ଜଷ୍ଟମେଣ୍ଟ କରି ନେଇକି ପଳେଇଯିବା। ବହୁତ ରେୟାର ଥାନ୍ତି, କିନ୍ତୁ ମ୍ୟାକ୍ସିମମ୍ ଯିଏ ସବୁ ଆସିଛନ୍ତି, ଭଲ ଭଲ କଳାକାର ଆସିଛନ୍ତି ଅଭିନୟ କରିବା ପାଇଁ। ସେମାନଙ୍କର ମାନେ ନୂତନ ନୂତନ ଜିନିଷ ମଧ୍ୟ ମିଳେ, ଆଉ ସମସ୍ତେ ସମାନ ନୁହନ୍ତି। ତ ସବୁ ହିରୋଇନ୍ ମାନଙ୍କ ସହିତ କାମ କରିବାର ମଜା ମଧ୍ୟ ଅଲଗା, ତାଙ୍କ ପୁଟଅପ୍ ଅଲଗା, ତାଙ୍କ ଷ୍ଟାଇଲ୍ ଅଲଗା, ତାଙ୍କ ଅଭିନୟ ଅଲଗା।
ଗୋଟେ ଭିନ୍ନ ସ୍ୱାଦର କାହାଣୀ ଥିଲା ସିନ୍ଦୁର କହିବ ସ୍ୱାମୀ କାହାର। ହୃଷିକେଶ ପଣ୍ଡା ମିଶ୍ର ଆପଣଙ୍କ ସହିତ ଥାଆନ୍ତି ଆଉ ନଳିନୀ ମିଟୁନା ମଧ୍ୟ ଥିଲେ ଉଭୟଙ୍କର କୋ ଆକ୍ଟର। ଗୋଟେ ଦମଦାର ଡାଇଲଗ ଶୁଣିବା ପାଇଁ ଚାହିଁବି।
ହଁ, ସେ ନାଟକ ଏକାଥରେ ଦୁଃଖ ଥିଲା ବନ୍ଧୁ ଆଉ ସିନ୍ଦୁର କହିବ ସ୍ୱାମୀ କାହାର ଲଞ୍ଚ କରିଥିଲା। ସେଟା ହେଉଛି ପ୍ୟାଥେଟିକ୍ ଥିଲା, ଏଟା ସୋ ଆଗ୍ରେସିଭ୍ ଥିଲା। ଦୁଇଟା କାଟାଗୋରୀର ନାଟକ ଥିଲା। ତ ଲୋକମାନେ ବିଶେଷ କରି କ'ଣ ପ୍ୟାଥେଟିକ୍ ଅପେକ୍ଷା action, reaction and aggressive role ଦେଖିବାକୁ ବହୁତ ଭଲ ପାଆନ୍ତି। ମାନେ ମୋ ଦ୍ୱାରା ଯେତିକି ସମ୍ଭବ ଏବଂ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ସେମାନେ ସେଇ ଆଙ୍ଗେଲକୁ ଭଲ ପାଆନ୍ତି ମୋତେ ଲାଗେ। କିନ୍ତୁ ତାହା ମାନେ ସେଇଆ ନୁହଁ, ଆମେ କଳାକାର ତ ସବୁ ଚରିତ୍ର ଅଭିନୟ କରିବୁ। ଫିର୍ ବି ସେମାନଙ୍କ ପାଇଁ ସେତେବେଳେ ଚହଳ ସୃଷ୍ଟି କରିଥିଲା। ଏବେ ମଧ୍ୟ ସେ ନାଟକ ଜୀବିତ ହେଇକି ରହିଛି। ସିନ୍ଦୁର କହିବ ସ୍ୱାମୀ କାହାର, ସିଏ ଗୋଟେ ସ୍ୱତନ୍ତ୍ର ଧରଣର ନାଟକ, ଆଉ କୈଳାସ ମଲ୍ଲିକଙ୍କ ଲେଖା ଆଉ ବିନୋଦ ସାର୍ଙ୍କର ଡିରେକ୍ସନ୍ ଥିଲା। ଏ ସମ୍ବିତ, ମେଘ ବି କହେ ମୁଁ ଆକାଶର, ହେଲେ ସେ ଯେତେବେଳେ ମାଟିକୁ ଛୁଏଁ ସେ ହେଇଯାଏ ମାଟିର। ସେତେବେଳେ ଆକାଶକୁ ସେ ବୁଲିଯାଏ। ଏକ ତୋର ଅସମ୍ବିତ, ନିଜ ସ୍ତ୍ରୀ ଆଉ ଜଣକୁ ସ୍ୱାମୀ ବୋଲି ଭାବିବ, ନିଜ ଝିଅ ଆଉ ଜଣକୁ ଡାଡି ବୋଲି ଡାକିବ, ନିଜ ସାଙ୍ଗ ବନ୍ଧୁ ପତ୍ନୀକୁ ଶଙ୍ଖା ଶାଢ଼ୀ ସିନ୍ଦୁର ଦେବ। ଏସବୁ ଦେଖି କୋଉ ରାମଚନ୍ଦ୍ର ଧୈର୍ଯ୍ୟ ରହିବ କହବେ? ଏକ ନାଇଁ ବେ।
ଯାତ୍ରାରେ ସେତେବେଳେ ହିରୋମାନଙ୍କର ନୃତ୍ୟକୁ ନେଇକି ଅନେକ ଚର୍ଚ୍ଚା ହୁଏ କି ଡ୍ୟାନ୍ସଟା ଟିକେ ସେତିକି ଦର୍ଶକ ଦୃଷ୍ଟି ହେଉନଥିଲା, କିନ୍ତୁ ବିନୋଦ ଆସିଲା ପରେ ସେଥିରେ ନୂଆ ଚେଞ୍ଜେସ୍ ଆସିଲା ନୃତ୍ୟରେ। ଆପଣଙ୍କର ଆଗରୁ ଶିଖିଥିଲେ ନା ଯାତ୍ରାକୁ ଆସିଲା ପରେ ଡ୍ୟାନ୍ସ?
ଯାତ୍ରା ପୂର୍ବରୁ ଶିଖିଥିଲି ମୁଁ।
ଡ୍ୟାନ୍ସ ଶିଖିଥିଲେ?
ଯାତ୍ରା ଇଣ୍ଡଷ୍ଟ୍ରି ଆସିବା ପୂର୍ବରୁ ମୁଁ ଶିଖିଥିଲି। ଆଉ ଗାଁ ଡ୍ରାମାରେ ଗୋଟେ ଇନସଲ୍ଟ କରିଥିଲେ ଡିରେକ୍ଟର, ଦୁନିଆ କଥା। ସେଥିପାଇଁ ମୁଁ ମାନେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟ ଭଳିଆ ଜିନିଷ ମୁଁ ଗୋବିନ୍ଦା ନାଚକୁ ମାନେ ଇଏ କରିକି, ମୁଁ ତାଙ୍କୁ ଇଏ କରିକି, ମୁଁ ମୋର ଯେତିକି ଶିଖିବା କଥା ମୁଁ ଆଗେ ନିଜେ ପ୍ରାକ୍ଟିସ୍ କରିକି, ମୁଁ 3-4 ବର୍ଷ ପ୍ରାକ୍ଟିସ୍ କରୁଛି, ତାଙ୍କ ଡ୍ୟାନ୍ସ ଦେଖିଛି, ପ୍ରାକ୍ଟିସ୍ କରିଛି, ଯତ୍କିଞ୍ଚିତ ଶିଖିଛି। ସେଥିରୁ ନିଜେ ମୁଁ କୋରିଓଗ୍ରାଫି ହେଇଥିଲି କଲେଜରେ। ରେନ୍ is falling Chama ଛମ୍ ଛମ୍ ଡ୍ୟାନ୍ସର ମୁଁ ଡ୍ୟାନ୍ସ କୋରିଓଗ୍ରାଫି ପ୍ରଥମେ ହେଇଥିଲି। ତ ଏଠିକି ଆସିବା ପୂର୍ବରୁ ନାଚ ଗୀତ ମୁଁ କହୁନି, ମୋ ହାତ ଗୋଡ଼ରେ ସେମିତି ଚାଲିଥିବ। ମୋ ଛୁଆଟି ବେଳୁ ଗୁଣୁଗୁଣୁ ହେଉଥିବି, ହାତ ଗୋଡ଼ ଚାଲିଥିବ, ସେଇଟା ହବି।
ଶିରା ପ୍ରଶିରାରେ କଳା ବି ଭରି ହେଇକି ଅଛି।
ସେଇଟା ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ପଶିଗଲା, ଆପଣଙ୍କୁ ଲାଗିଲା ସେଇଟା ବହୁତ ମୋତେ ହେଲ୍ପ ବି କଲା।
ଗୋଟେ ଭଲ ପ୍ଲାଟଫର୍ମରେ ଏଟାକୁ ପ୍ରଦର୍ଶିତ କରିପାରିଲି।
ବହୁତ ପ୍ଲାଟଫର୍ମ ଦେଲା। ମୁଁ ଜାଣିନଥିଲି ମୋର ଏଇ ଏମିତି ଗୋଟେ ଚାଲତେ ବୁଲତେ ଗୀତ ନାଚ କରୁ କରୁ, ହାତ ଗୋଡ଼ ବୁଲୁ ବୁଲୁ ଏସବୁ କରୁ, ସେଇଟା ଗୋଟେ ମୋ କଳା ପ୍ରତି ସେଇଟା ସପୋର୍ଟ କରିବ ବୋଲି।
କିଏ ହୀରା କିଏ ମୋତି ମାଣିକ, କଉଡ଼ି ଖେଳ, ଜଙ୍ଗଲର ଶିବରାପାନ, ଏମିତି ଅନେକ ତ ନାଟକ ମୁଁ ଯଦି କହିବି ବୋଧହୁଏ ଲମ୍ବା ଲାଇନ୍ ତାର ରହିଯିବ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ ହେଉ ବା ସିନ୍ଦୁର କହିବ ସ୍ୱାମୀ କାହାର, କୋଉଟା ଅଧିକ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, କୋଉଟା ଅଧିକ କଷ୍ଟକର ଥିଲା?
ସବୁ ନାଟକ ହିଁ ଗୋଟେ ଗୋଟେ ଚ୍ୟାଲେଞ୍ଜ ନେଇକି ଥାଏ। ଚରିତ୍ରକୁ ଚ୍ୟାଲେଞ୍ଜ ଦେବା, ଆପଣ ଜାଣିଥାନ୍ତୁ କାହାକୁ ମୁଁ କୌଣସି ଚରିତ୍ରଟାକୁ ଇଏ ଦିଏନି ବୋଲି, ମାନେ ମୋ ଦ୍ୱାରା ଯେତିକି ସକ୍ଷମ ମୁଁ କହୁନି, କାରଣ ମୋ ଦ୍ୱାରା ଚାଷ ଦ୍ୱାରା ମୁଁ ଚେଷ୍ଟା କରେ ଚରିତ୍ରଟାକୁ ଲିଭିବା ପାଇଁ ଆଗେ। ତାର ଚାଲି, ତା ଷ୍ଟାଇଲ, ତା we of talking, ତାର ଅଭିନୟ କେମିତି ରହିବ, ବେଶଭୂଷା, ପରିପାଟି, ମେକଅପ୍, ଯଥା ସମ୍ଭବ ଆମ ଦ୍ୱାରା ତାକୁ ଆମେ ଲିଭେଇବାକୁ ଦରକାର ହୁଏ। ତ ପ୍ରତ୍ୟେକ ଚରିତ୍ର ଗୋଟେ ଚ୍ୟାଲେଞ୍ଜ ବୋଲି ମୁଁ ଭାବେ। ଆଉ ଯେଉଁଠି ଚରିତ୍ରର କିଛି ଗଠନମୂଳକ ଠିକ୍ ନଥାଏ, ଦେଖିଲି ଗଠନ ଠିକ୍ ହେଇପାରିଲାନି କି ଯାଇପାରିଲାନି ଠିକ୍ କି ଠିକ୍ ହିସାବରେ ଇଏ ହେଇପାରିଲାନି, ମୁଁ ଦେଖିଲି ଏ ଚରିତ୍ରଟାକୁ ମୁଁ ଯେତେ ମାନେ ୟାକୁ ମାନେ ଇଏ ଦେଲେ ମଧ୍ୟ ସିଏ ଚରିତ୍ର ଆଗକୁ ଯାଇପାରିବନି, ସେଇଠି କଷ୍ଟ ଲାଗେ। ସେ ମୋତେ ତ କଷ୍ଟ ଲାଗୁଛି, ୟାକୁ ଯେତେ ଚେଷ୍ଟା କରିକି ଇଏ କଲେ ମଧ୍ୟ ହେଇପାରୁନି, କିନ୍ତୁ ସେ ଦର୍ଶକ ମଧ୍ୟ ସେତିକି ଆଙ୍ଗେଲରେ ଟିକେ ଲାଗୁଥିବ, ଯେଉଁଟା ପ୍ରଥମେ ଝଟକା ଲାଗେ। ସେଇଠି ନହେଲେ ପ୍ରାୟତଃ ମ୍ୟାକ୍ସିମମ୍ ଚରିତ୍ର ଭଲ ଅଛି। ଆଉ ପ୍ରତ୍ୟେକ ପ୍ରତ୍ୟେକ ଚରିତ୍ରକୁ ତାକୁ ସଠିକ୍ ରୂପାୟନ କରିବାର ହେଉଛି ସେଇଟା ଚ୍ୟାଲେଞ୍ଜ। ଖାଲି କହିଦେଲେ ହେବନି, ଖାଲି ଇଏ ଅଭିନୟ କରିଦେଲେ ହେବନି, ତାକୁ ବାରମ୍ବାର ଚିନ୍ତା କରିକି ତାକୁ ଯେତେ ରିସର୍ଚ୍ଚ କରିବେ ସେତେ ଭଲ ଜିନିଷ ହିଁ ଚରିତ୍ର ବାହାରିବ।
ଆପଣ ମୋ ସାମ୍ନାରେ କଥା ହଉଛନ୍ତି, ମତେ ଲାଗୁଛି ଯେମିତି ପୁରା ଲାଇଭ୍ ଡ୍ରାମା ମୁଁ ଦେଖୁଛି, କାହିଁକିନା କଥା କହିବାର ଶୈଳୀଟା ସେମିତି ହେଇସାରିଛି ଆପଣଙ୍କର ବୋଧ ହୁଏ ଡ୍ରାମାରେ। ମୋର ମନେ ପଡୁଛି କଣ୍ଟିଲ ପାଖରେ କୋଣାର୍କ ଗଣନାଟ୍ୟ ପଡ଼ିଥାଏ, ମୁଁ ମଧ୍ୟ ଦେଖିଛି କଇଁଚି କାକୁଡ଼ି ନଳିତା ପିତା। 7 ରାତି ଧରି ସେଇ ନାଟକଟା ମଞ୍ଚସ୍ଥ ହେଲା କଣ୍ଟିନ୍ୟୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ କେତେଟା ଶୋ ଚାଲିଥିବ ବୋଲି ଆପଣ ଭାବି ପାରୁଛନ୍ତି ବା ମନେ ଅଛି?
ସିଏ ନାଟକ ସେତେବେଳେ ସବୁ 2-3 ବର୍ଷ ଚାଲିକି ସବୁ ଚାଲୁଥିଲା। ଏବେ ତ ବର୍ଷ ବର୍ଷ ପରେ ବି ଇଏ କରିଦିଆ ହେଉଛି। ସେପଟେ 2-4 ବର୍ଷ 5 ବର୍ଷ ସେବେଳେ ତ ନାଟକ ଗୁଡ଼ା ସବୁ 4-5 ବର୍ଷ ଆମେ ଚଲାଉଥିଲୁ ସେ ନାଟକ ଗୁଡ଼ା ସବୁ ସେତେବେଳେ। କାରଣ ଓଡ଼ିଶାର କେତେଟା ପେଣ୍ଡାଲ ଘୁରିବାକୁ ହେଲେ ମିନିମମ୍ ତ 3-4 ବର୍ଷ ଲାଗିବ।
ଏଇ ନାଟକରୁ ଯେଉଁ ମାଇଲେଜଟା ପାଇଲେ ବା ଯେତିକି ଆପଣଙ୍କୁ ପ୍ରଶଂସା ମିଳିଲା, ଲୋକପ୍ରିୟତା ମିଳିଲା, ବାହାରେ କେତେବେଳେ ଲୋକଙ୍କ ସହିତ ଏ ବିଷୟରେ ଆଲୋଚନା ହେଇଛି ବା ଅନ୍ୟ ଲୋକମାନେ ଆପଣଙ୍କ ପାଖକୁ ଆସନ୍ତି, ଦୁଃଖ ଦେଇଗଲା ଦରଦୀ ବନ୍ଧୁର ସୁଗମ ଦାସ ହିରୋ?
ହୁଁ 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 ନା ହବନି ଏକ୍ଜାକ୍ଟଲି। ସେ ଜିନିଷ ହେଲା ଆଉ କ'ଣ ଭଲ ପାଇବା ମାନେ ଯଦି ଦେଖିବେ, ସେ ସବୁ ଟିଭିରେ ଦେଖିଛନ୍ତି, ମଞ୍ଚରେ ଦେଖିଛନ୍ତି ଯେଉଁମାନେ, ତାଙ୍କ ଭଲ ପାଇବାଟା ହେଉଛି ହେଇଯାଏ ଗୋଟେ ସେ ଦେଖିଲା ମାତ୍ରେ ନିଶ୍ଚୟ ତାଙ୍କ ଭଲ ପାଇବାଟା ମିଳୁଛି, ବହୁତ ଖୁସି ଲାଗୁଛି। ସେମାନଙ୍କ ଭଲ ପାଇବାକୁ ଦେଖି ବହୁତ ଖୁସି ଲାଗୁଛି, ଯାହା ହଉ ନାଟକକୁ ଆଦୃତ କରିପାରୁଛନ୍ତି, ମନେ ରଖିପାରୁଛନ୍ତି।
ମୁଁ ଯଦି ପ୍ରଶ୍ନ କରିବି କି ସୁଗମ ଦାସ ଚରିତ୍ର ଯାହା ଥିଲା ବା ଦୁଃଖ ଦେଇଗଲା ଦରଦୀ ବନ୍ଧୁ ପରି ନାଟକ କିମ୍ବା ଏମିତି ଗୋଟେ ନାଟକ, ଏମିତି ଗୋଟେ ଚରିତ୍ର ଆପଣ ପାଇଛନ୍ତି ଯାହା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଆଉ ମିଳିନି, କିନ୍ତୁ ଚାହୁଁଛନ୍ତି ସେମିତି ଗୋଟେ ଚରିତ୍ରଟେ ମିଳୁ ବା ସେମିତି ଗୋଟେ ନାଟକଟିଏ ହଉ, ସେମିତି କିଛି ନାଟକ ଅଛି?
ଅଛି ନାଟକ, କିନ୍ତୁ ମାନେ ଏତେ ନାଟକ କଲା ଭିତରେ ମୋତେ ଏଯାବତ ଲାଗିଛି the best ହେଉଛି ଦୁଃଖ ଦେଇଗଲା ଦରଦୀ ବନ୍ଧୁ, the best. ମୁଁ କହୁନି ମାନେ ମୁଁ ତ ଏତେ ବର୍ଷ ହେଲା ନାଟକ ଜଗତରେ ଅଛି, ମୋତେ ଲାଗେ ହୁଏତ ତାକୁ ଯଦି ଗୋଟେ ପଟରେ ରଖିଦେବା, ଅନ୍ୟ ନାଟକ ପ୍ରାୟ କେତେ ନାଟକ ସବୁ ଗୋଟେ ପଟ ରଖିଦେବା, ତଥାପି ପଲ୍ଲା ଭାରି ପଡ଼ିପାରେ। ଦୁଃଖ ଦେଇଗଲା ଦରଦୀ ବନ୍ଧୁର ମାନେ ତା ବାସ୍ତବତା ହେଉଛି ଅଲଗା ଆଙ୍ଗଲରେ। ଆମେ ଏତେ ନାଟକ କରୁଛୁ, କାହିଁକି ସେ ନାଟକଟା କାହିଁକି ଆମକୁ ଲାଗୁଛି? ତ ବିଶେଷ କରି ମୋ କଥା ମୁଁ କହିବି ଏବଂ ଦର୍ଶକମାନଙ୍କର ବି ଭଲ ପାଇବା ଏବଂ ଓଡ଼ିଶାର ସବୁଆଡ଼େ ମୁଁ ହିଁ ଶୁଣୁଛି ଦୁଃଖ ଦେଇଗଲା ଦରଦୀ ବନ୍ଧୁର ବେଶୀ କ୍ରେଜ୍ଟା, ସେଟା ଯେତେ ଆଗକୁ ଆଗକୁ ଯିବ, ଇଏ କ୍ରେଜ୍ଟା ସେତେ ବଢ଼ି ବଢ଼ି ଯିବ, ଆପଣ ଜାଣିଥାନ୍ତୁ।
ନିଶ୍ଚୟ। ଗାଁ ଗହଳିରେ ଡ୍ରାମା ହୁଏ, ଆପଣ ଯଦି କେବେ ଗାଁକୁ ଯାଇଛନ୍ତି କିମ୍ବା କୌଣସି ସ୍ଥାନକୁ ଯାଇଛନ୍ତି, ସେଠି ବହିଟା ମଞ୍ଚସ୍ଥ ହେଇଛି, ଆପଣ ଏମିତି କେବେ ଦେଖିଛନ୍ତି ଗାଁ ଗହଳିରେ?
ଡାକିଛନ୍ତି। ସେତେବେଳେ ତ ମୁଁ ନାଟକରେ ଥିଲି, ମାନେ ସେ ସମୟରେ ମୁଁ ଭାରି ଭିଡ଼ ଥିଲି। ଆଉ ଏବେ ତ ହେଇ କେତେବେଳେ ଏଇ ବର୍ଷ ସିନା ରହିଛି, କେତେବେଳେ ଗୋଟେ ଗୋଟେ ବର୍ଷ ରହିଯାଉଛି। ସେଇ ସମୟରେ ସେ ନାଟକ କେଉଁଠି ପଡ଼ିଲେ, ଆଉ ଅଲଗା ସମୟରେ ତ ମୁଁ ଯାଇପାରିନି, ଯେତେବେଳେ ଘରରେ ବ୍ୟସ୍ତ ହେଇକି ରହିଯାଏ। ପାଖାପାଖି କେଉଁ ଡ୍ରାମା ହେଲେ କେଉଁଠି ଯାଏ, କିନ୍ତୁ ଡାକିଛନ୍ତି ମୋତେ ସେ ନାଟକ ସମୟରେ ବହୁତ ଜାଗା କଲ୍ ଆସିଥିଲା, ମୁଁ ଯାଇପାରିନି ଯେହେତୁ ମୁଁ ଯାତ୍ରା ପାର୍ଟିରେ ଥିଲି।
ଆଜ୍ଞା। ନୂଆ ନୂଆ ସେତେବେଳକୁ ଆମର ସେ ଯେଉଁ ଫୋନ୍ ଆସୁଥାଏ, ଫିଚର ଫୋନ୍ରୁ ଧୀରେ ଧୀରେ କ୍ୟାମେରା ସେଟ୍ ମୋବାଇଲକି ଆସୁଥାଏ, ତାପରେ ଆମର ଯେଉଁଗୁଡ଼ାକ ଆଣ୍ଡ୍ରଏଡ଼୍ ଫୋନ୍, ଧୀରେ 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 ଆଣ୍ଡ୍ରଏଡ଼୍ ଫୋନ୍ ଆସିବା ପୂର୍ବରୁ ଯେତେବେଳେ ଫୋନ୍ରେ ଅଡ଼ିଓ ସ୍ପିକର ଆସିଯାଉଥାଏ, 2007-8 ମସିହା କଥା ଯଦି ଆମେ କହିବା, ସେ ସମୟରେ କେବେ ଅନୁଭବ କରିଛନ୍ତି ବାହାରେ ହଉ, ରାସ୍ତାରେ ହଉ, ଘାଟରେ ହଉ, ଗାଁ ଗହଳି କେଉଁଠି ବି ଗଲାବେଳକୁ ଅଧିକାଂଶ ଯାତ୍ରା ପ୍ରେମୀଙ୍କ ମୋବାଇଲରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଗୋଟେ ରିଙ୍ଗଟୋନ୍ ଫିକ୍ସ ହେଇଯାଇଥିଲା ସମସ୍ତଙ୍କର।
ରିଙ୍ଗଟୋନ୍ଟା ହେଇଥିଲା, ସେଇଟା ବହୁତ ଖୁସି ଲାଗିଲା ବି। ଜବ ଏତେ ଆଦୃତ ହେଲା ଯେ ସମସ୍ତ ରିଙ୍ଗଟୋନ୍ରେ ବି ଚାଷୀମାନେ, ଚାଷୀ ଭାଇମାନେ ଚାଷ କରୁଥିବେ ବିଲରେ, ଭାସି ଆସୁଥିବ ଦୁଃଖ ଦେଇଗଲା ଦରଦୀ ବନ୍ଧୁର ଗୀତ ବିଲ ମଝିରୁ। ଏଟା ବି ଫେସ୍ କରାହେଇଛି। ଆଉ ମୁଁ ବହୁତ ଥର ଶୁଣିଛି, ଦେଖି ଦେଉଥିବେ ସେ ଗୀତ ଗୁଡ଼ା ସବୁ ବଜାଉଥିବେ ସବୁ, ବହୁତ ଭଲ ଲାଗେ ବି ଆଉ ଭାରି ଚାର୍ମିଂ ଲାଗେ ବି। ସେ ଗୀତ ଗୁଡ଼ା କାନରେ ପଡ଼ିଲେ ବହୁତ ଚାର୍ମ ଲାଗେ।
ଗୋଟେ ଯେମିତି କୁହନ୍ତି, ଗୋଟେ ଯାତ୍ରା ପ୍ରେମୀ ଯିଏ ହେଇଥିବ, ନିହାତି ଭାବେ ତା ଲୁମ ଟାଙ୍କୁରି ଉଠିବ ସେ ନାଟକଟା ଶୁଣିଲେ।
ଟାଙ୍କୁରି ଉଠିବ।
ବର୍ଷିକିଆ ଚୁକ୍ତିନାମା ହୁଏ ଯାତ୍ରାରେ, ଯୋଉ ଚୁକ୍ତିନାମା ହୁଏ କ'ଣ କ'ଣ ସବୁ କ୍ରାଇଟେରିଆ ସେଥିରେ ଥାଏ, କେଉଁ କେଉଁ ସର୍ତ୍ତାବଳୀ ସବୁ ଥାଏ ସେଥିରେ?
ନାଇଁ, ସେଗୁଡ଼ା କହିହେବନି। ସେ ବର୍ଷ ଚୁକ୍ତି ଗୁଡ଼ା ସିଏ କିଏ କେଉଁଠି କ'ଣ କ'ଣ ଲେଖିଲା କ'ଣ ନାହିଁ, କେଉଁଠି କିଏ କ'ଣ ଚୁକ୍ତି କଲା, କିଏ କେଉଁଠି ଆଶା ବିଶ୍ୱାସ ରଖିଦେଲାଣି। ଯାତ୍ରା ପାର୍ଟି ଇଣ୍ଡଷ୍ଟ୍ରିରେ ଆପଣ ଚୁକ୍ତି ଆଉ ଦରମା କଥା ପଚାରି ପାରିବେ ନାହିଁ। ହଁ, ଏଇଟା ଖାଲି ସୁଦ ମିଥ୍ୟା କଥାଟା ଶୁଣିବେ। ହଁ, ଏଇ ଆଧାର କିଛି
ତା ମାନେ ଯୋଉମାନେ ବି ଗଣମାଧ୍ୟମରେ ଆଗରୁ ଏ ସମ୍ପର୍କରେ କହିଛନ୍ତି ଚୁକ୍ତି ବିଷୟରେ ବା କୌଣସି ଦରମା, କିଛି କପୋଳକଳ୍ପିତ ଅଛି କି?
ହଁ, ସେମିତି କିଛି ଶୁଣନ୍ତୁ, ସେମିତି ପର୍ଟିକୁଲାର ଜିନିଷ କ'ଣ କିଛି ସେ କହିପାରିବି କି? ଆଉ ଏମିତି କେତେଟା ଜିନିଷ ଥାଏ, କେତେ ଜାଗାରେ ମାନେ ଥାଏ, ବଣ୍ଡ ସାଇନ୍ ବି ହେଉଛି, ଭଲ ମନ୍ଦ ହେଉଛି, ତାହା ବି ଅଛି।
ଆପଣଙ୍କର ଇଚ୍ଛା ଥିଲା ସିନେମାକୁ ଯିବାକୁ। ମୋ ଧାରଣା ଯଦି ଭୁଲ ନ ହୁଏ, ମୁଁ ଆପଣଙ୍କୁ ଗୋଟିଏ ଦୁଇଟି ସିନେମାରେ ଦେଖିଛି ମ୍ୟାଡାମଙ୍କ ସହିତ।
ଅନୁଭବ ସାଙ୍ଗରେ ସେଥିରେ ଆମେ ଯାଇଥିଲୁ ସାଥିରେ ଫିଲ୍ମରେ ହରସାରେ, ସେ ତ ଇଏ ହେଲେଣି।
ଗୋଟେ ବିବାହ ସିନ୍ ଥିଲା।
ବିବାହ ସିନ୍ ଥିଲା। ଆଉ ହର ସାର୍ ବି କହିଥିଲେ, ଆମେ କଥା ହେଇଥିଲୁ ଭଲ ଫିଲ୍ମ ଗୋଟେ କରିବା ପାଇଁ, ଆଉ ଆମେ ବି ଆଗେଇଥିଲୁ, ତ ସମୟ ଦେଲାନି, ସାଥ ଦେଲାନି। ଆଉ ମୁଁ ଯେଉଁ ସମୟରେ ଫିଲ୍ମ ପାଇଁ ଇଣ୍ଟରେଷ୍ଟେଡ଼ ଥିଲି, ସେଇ ସମୟରେ ଫିଲ୍ମର ଜମାନା ହିଁ ଥିଲା।
ଆଚ୍ଛା, ହଁ, ଜମାନା ହିଁ ଥିଲା।
ମୁଁ କହୁନି, ଭଲ ଜମାନା ହିଁ ଥିଲା। ତେଣୁ ସବୁ ହେଉଛି ସମୟ। ସେତେବେଳେ ଫିଲ୍ମ ଟ୍ରେଣ୍ଡ ମସ୍ତ ଟ୍ରେଣ୍ଡ ଥିଲା, ଆଉ ବର୍ତ୍ତମାନ ସବୁ ଖାଇଗଲା ଏଇ ଯେଉଁ ଇଣ୍ଟରନେଟ୍ ଆଣ୍ଡ ମୋବାଇଲ। ମାନେ କେଉଁଠି କେଉଁଠି ସପୋର୍ଟ ମିଳିଛି, କେଉଁଠି କେଉଁଠି ପଜିଟିଭ୍ ହେଇଛି, କେଉଁ କେଉଁ ଜାଗା ନେଗେଟିଭ୍ ମଧ୍ୟ ରହିଛି। ପ୍ରତ୍ୟେକ ଜିନିଷ ପଜିଟିଭ୍ ନେଗେଟିଭ୍ ରହିଛି। ତ ମୋବାଇଲ ହେଉଛି ସେଇଆ, ଇଣ୍ଟରନେଟ୍ that is ସେଇଆ।
ଆପଣଙ୍କ କ୍ଷେତ୍ରରେ ସେ ଇଣ୍ଟରନେଟର ପ୍ରଭାବଟା ପଡ଼ିନି?
ଆମର କ୍ଷେତ୍ରରେ ପଡ଼ିପାରିଲା ନାହିଁ। କାହିଁକି? ଆମେ କ'ଣ ଫିଲ୍ମ ଦେଖିଦେଲେ, କ'ଣ ସୁଟ୍ ହେଇଗଲା ଦେଖିଦେଲେ, କିନ୍ତୁ ସେଟା ଲାଇଭ୍ ହେଇପାରୁନି। ଲାଇଭ୍ ହେଇପାରୁଛି କି? ଲାଇଭ୍ ହେଇପାରୁନି। ସେମାନେ ଭେଟେରାନ୍ ଆର୍ଟିଷ୍ଟ, ବହୁତ ଭେଟେରାନ୍ ଆର୍ଟିଷ୍ଟ, ବହୁତ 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 ଲାଗେ। ମୁଁ ଫିଲ୍ମ ପ୍ୟାରା, କିନ୍ତୁ ଅଭିନୟ ସେଥିରେ ଅଲଗା। ମଞ୍ଚ ହେଉଛି ଏମିତି ଗୋଟେ ଜିନିଷ ଯେଉଁଠି କଳାକାର ଆଉ ଦର୍ଶକ ମାନେ ଡାଇରେକ୍ଟ ଦୁଇ ଜଣଙ୍କ ସ୍ପିରିଟ୍ ଓତପ୍ରୋତ ଭାବେ ଜଡ଼ିତ ହେଇଯିବ। ତ ଲାଇଭ୍ ଜିନିଷ ଯେହେତୁ ନିଆରା ଅଲଗା, ଆପଣ ସେ ଟିଭିର ଯାତ୍ରାକୁ ଯେତେ ଦେଖୁଥାନ୍ତୁ, କିନ୍ତୁ ମଞ୍ଚରେ ଆସିକି ତାକୁ ଦେଖିବାକୁ ଆପଣ ପସନ୍ଦ କରିବେ। ସେଇଟା ହେଉଛି ଯେଉଁଟା ରହିଛି, ଯେଉଁଟାକି ଏଟା ପ୍ରଭାବ ପକାଇ ପାରିଲାନି। କେଉଁଟା ସୋସିଆଲ ମିଡ଼ିଆ ପ୍ରଭାବ ପକାଇ ପାରିଲାନି। ଆପଣ ସୋସିଆଲ ମିଡ଼ିଆ ଯାହା କଲେ ସୁଟ୍ ଦେଖେଇବେ, ଭଲ ମନ୍ଦ କରିବେ, ହଁ, ନହେଲେ ଯାତ୍ରାକୁ ଲାଇଭ୍ ବି ଆପଣ ଦେଖିପାରନ୍ତି, କିନ୍ତୁ ଲାଇଭ୍ରେ ଦେଖିଲେ ସେଇ କ୍ୟାମେରା ଦେଖିବା ସହିତ ସମାନ ହେଇଗଲା। କିନ୍ତୁ ନିଜ ଆଖ ଦେଖି ଯାଇକି ସାଙ୍ଗସାଥି ମେଳରେ ଯାଇକି ବସିବା, ଦେଖିବା, ମେଲୋଡ଼ି ଦେଖିବା, ରେକର୍ଡ଼ିଂ ଦେଖିବା, ସିନ୍ ଗୁଡ଼ାକ ଡାଇରେକ୍ଟ ଜିନିଷ ଇଏ ଅନୁଭବ କରିବା ଆଖ ଦେଖି ସେଇଟା।
ପ୍ରକୃତ କଳାକାରମାନେ ବି ଅନେକ ଥର ମନ୍ତବ୍ୟ ଦେଇଛନ୍ତି କି ଟିଭିରେ ଦେଖିବା ଆଉ ଲାଇଭରେ ଦେଖିବା ଭିତରେ ସେ ଭାବାବେଗଟା ଆସେନି।
ସିଏ ବି ମାନେ କ'ଣ ହୁଏ, ଟିଭି ସୁଟ୍ ପାଇଁ ଟିକେ ଅଲଗା, ସୁଟିଂ ପାଇଁ ଟିକେ ଅଲଗା ଟିକେ ଇଏ ହେବାକୁ ପଡ଼ିଥାଏ ଏବଂ ଲାଇଭ୍ ଜିନିଷ ମଧ୍ୟ ଆଉ ଟିକେ ଟ୍ରାକ୍ ଅଲଗା ଥାଏ। ଆଉ ଏଇଟା ବି ଜାଣିଥାନ୍ତୁ।
ପ୍ରଥମ ନାଟକ ଥିଲା, ତାପରେ ବର୍ତ୍ତମାନ ଯୋଉଟା ବି ଶେଷ ନାଟକ କରିଛନ୍ତି ଆପଣ, ତା ଆଗକୁ ଯିବେ କହୁଛନ୍ତି, ବର୍ତ୍ତମାନ ଲାଷ୍ଟ ବି ଯୋଉ ନାଟକଟା କରିଛନ୍ତି, ଏଇ ଯୋଉ 2 ଦଶନ୍ଧିର ତାରତମ୍ୟ, ଦୁଇ ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟର ତାରତମ୍ୟ, ଯାତ୍ରାରେ କେତେ ପରିବର୍ତ୍ତନ ଦେଖିଛନ୍ତି? ଆପଣଙ୍କ ଭିତରେ କେତେ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ଏପଟେ ଆଫେକ୍ଟେଡ଼ ହେଇଗଲେ ସବୁ ପ୍ରୋବ୍ଲେମ୍ ହେଇଯିବ, ଆଫେକ୍ଟେଡ଼ ହେଇଯିବ। ନାଟକ ଆଫେକ୍ଟେଡ଼, କାହାଣୀ ଆଫେକ୍ଟେଡ଼ ଆଉ ହେଲେ ଆଉ ଯଦି ଆପଣଙ୍କ ସଭ୍ୟତାକୁ ବଞ୍ଚେଇବାକୁ ଚାହୁଁଛନ୍ତି ତ ଯାତ୍ରାର ମଧ୍ୟ ମୌଳିକତାକୁ ଆମେ ବଞ୍ଚେଇବା। ଯାତ୍ରାରେ ଆମେ ଯେଉଁଟା ବର୍ତ୍ତମାନ ଚାଲିଛି, ମାନେ କ'ଣ ଅଶ୍ଳୀଳ ନୃତ୍ୟ ହଉ କି କୁଭାଷା ପ୍ରୟୋଗ ହଉ କି କୌଣସି ପ୍ରକାର ମାନେ ଜାଣିଶୁଣି କିଛି ଗୋଟେ ପ୍ରାୟୋଜିତ ଜିନିଷ କରିକି କିଛି ଗୋଟା ଇଏ ହଉ, ଏଇ ଯେଉଁ ଜିନିଷ ଯେଉଁଗୁଡ଼ାକ ସବୁ ଅଳିଆ ଟ୍ରେଣ୍ଡକୁ ଦର୍ଶକମାନେ ଆସ୍ତେ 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 ଧରିବାକୁ ବସିଲେଣି, ଧରି ସାରିଲେଣି, ସ୍ୱର ଉତ୍ତୋଳନ କଲେଣି। ଆଉ ବହୁତ ବହୁତ ଖୁସି ଲାଗୁଛି ଯେ ଜିନିଷ ଗୁଡ଼ା ସେମାନେ ପେହଚାନ କରୁଛନ୍ତି ଏବଂ ଧରିଲେଣି ଯେ କି ଯାତ୍ରାର ନାଟକ ଆଗରୁ ଯେଉଁ ନାଟକ ହେଉଥିଲା, ଆଗରୁ ଯାହା ସବୁ ଇଏ ହେଉଥିଲା, ଆଗରୁ ଯେଉଁ ଟାଇପ୍ର ଆମର ବାସୁଥିଲା, ସେ ଜିନିଷ ଗୁଡ଼ାକୁ ଆମକୁ ଦରକାର, ଫେରିଆସିବା ଦରକାର, ସେ ହିଁ ଫେରିବ।
କୋଉଠି ନା କୋଉଠି ଏସବୁକୁ ବିରୋଧ ବି ଅନେକ ଥର କରାଯାଇଛି। ଏସବୁର ଆବଶ୍ୟକତା କାହିଁକି ଯାତ୍ରାରେ?
କିଛି ନାହିଁ, ସମସ୍ତ ସବୁ ବର୍ଗର ଲୋକମାନଙ୍କର ଆବଶ୍ୟକତା ରହିଛି ଏଇଟାକୁ ଧରିବା ପାଇଁ। ସବୁ ବର୍ଗର ଲୋକମାନେ ଚାହିଁଲେ ଆମେ ୟାକୁ ସଂଶୋଧନ କରିବା, ନହେଲେ ଆମେ ଖାଲି ଭାଷଣ ଭାଷଣ ରହିଯିବ, କିଛି ନାହିଁ। ଆଉ ସବୁଥିରେ ମୁଖ୍ୟ କିଏ ଜାଣିଛନ୍ତି? ଦର୍ଶକ।
ଦର୍ଶକ।
ଆମେ ଯଦି ଏଇଗୁଡ଼ା ସବୁ ଆଗକୁ ଆଗକୁ ସବୁ ନେଇ ଚାଲିବା, ସେ ଜିନିଷ ତ ଆହୁରି ଅଳିଆ ଜିନିଷ ଆହୁରି ପଳେଇ ଆସିବ। ଲୋକ ପିଲାମାନେ ଶିଖିବେ କ'ଣ? ଯାତ୍ରା ଇଣ୍ଡଷ୍ଟ୍ରିକୁ ଯେଉଁମାନେ ବୃତ୍ତି କରିବାକୁ ଚାହୁଁଛନ୍ତି, ଆକୁ ଯେଉଁମାନେ ଇଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଶିଖିବେ, କଳା ବିଷୟରେ କିଛି ଶିଖିବେ। ତାହା ବିଷୟରେ ଆଗରୁ ଯେଉଁ ଜିନିଷ ହେଉଥିଲା, ସେଇ ମାହୋଲଟା ଆସିଲେ ସେମାନେ ସବୁ ଜାଣିବେ, ହେଲେ ଆଗକୁ ଆଉ ରହିବ। ଆଉ ଆମେ ଆଉ ଆକୁ ଯଦି ଗୋଟେ ଅଳିଆ ଆଡ଼କୁ, ଅଳିଆ ତ ଅଳିଆ, ଆଉ ଆପଣ କୁଆଡ଼ୁ ସଂଶୋଧନ କରିବେ? ତ ସଂଶୋଧନ କରିବାକୁ ଗଲେ କ'ଣ ହେବ? ଜଣେଇ ପାରିବେ କି? ମୁଁ ସେଇଥିପାଇଁ କହୁଛି, ଆମର ହଉ, କଳାକାର ହଉ, ଦର୍ଶକ ହଉ, କମିଟି ହଉ, ମାଲିକ ହଉ, ମ୍ୟାନେଜର ହଉ, ମୁଁ କହୁଛି ଆମର ସୋସିଆଲ ମିଡ଼ିଆରେ ଆମ ଭାଇମାନେ ସବୁ, ଆମ ସମସ୍ତଙ୍କର ଆମର କର୍ତ୍ତବ୍ୟ ହେଉଛି ଆମେ ବୁଝିବା, ଆମେ ଜିନିଷଟାକୁ ଜାଣିବା ଏବଂ ଯାତ୍ରାଟାକୁ ଆମେ ରକ୍ଷା କରିବା। ଯାତ୍ରା ଭିତରେ ଆଗ ଯାତ୍ରାଟାକୁ ଆପଣ ସ୍ମରଣ କରନ୍ତୁ, ସେ ଯାତ୍ରାର ମହନୀୟତାକୁ ସ୍ମରଣ କରାଯାଉ। ସେଇ କଳାକାରମାନେ ଅଭିନୟ କରୁଥିଲେ, ସେଇ କଳାକାରମାନେ ଏବେ ବି ଅଛନ୍ତି, ଆଗରୁ ବି ବହୁତ ଭେଟେରାନ କଳାକାର ଥିଲେ। ତ ଯାତ୍ରା ପ୍ରତି ଯେଉଁମାନେ ସବୁ ମାନେ ଦେଇଛନ୍ତି, ତାଙ୍କ ଜୀବନ ଦେଇଛନ୍ତି, ସେମାନଙ୍କୁ ସ୍ମରଣ କରାଯାଉ ଯାତ୍ରାଟା କ'ଣ।
ଗୋଟେ ଚର୍ଚ୍ଚା ଅଧିକ ହେଉଛି, ସୋସିଆଲ ମିଡ଼ିଆ ଆସିଲା ପରେ ନୂଆ ନୂଆ ସିନ୍ର ଭିଡ଼ିଓ ଭାଇରାଲ ହେଉଛି, ନୂଆ ନୂଆ ଆକ୍ସନର ଭିଡ଼ିଓ ଭାଇରାଲ ହେଉଛି। ୟାର ଭିତରେ ଗୋଟେ ଅସୁବିଧା ହୋଇଛି, ବଡ଼ କଳାକାରମାନେ ମଧ୍ୟ ଆଗରୁ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମରେ କି ନବାଗତ ଆସିଲା ପରେ ବଡ଼ମାନଙ୍କର ସମ୍ମାନ କମିଛି, ଆଉ ତାଙ୍କ ଭଳି ଆଉ ଯାତ୍ରା ହେଉନି ଯେଉଁଭଳି ହେବା କଥା।
ନାଇଁ, ସେଟା କେଉଁ ଗୋଟେ ଦୁଇଟା ପାଟିରେ ଏପଟ ସେପଟ ହେଇଥିବ, ତାହା ବୋଲି ସେମାନେ ମୁଁ ଇଏ କରିପାରୁନାହିଁ। ଇଏ ପ୍ଲାଟଫର୍ମ ତ ଶୁଣନ୍ତୁ, ଏ ଅଛନ୍ତି କଳାକାର ସମସ୍ତେ, କିଏ ନାଇଁ ଆଜି ଅଛନ୍ତି କି ସେ ଗୋଟେ ପିଢ଼ି ପଳେଇଯିବେ, ପୁଣି ସଂସ୍ଥାକୁ ବଞ୍ଚେଇବ କିଏ? ସେଇ ନୂଆ କଳାକାରମାନେ ବଞ୍ଚେଇବେ। ଯେଉଁ ଫିଲ୍ମ ସିରିଏଲ୍ ଆଉଛନ୍ତି ସେମାନଙ୍କୁ ମୁଁ କହୁନି, ସେମାନେ ଜାଣନ୍ତୁ ଯାତ୍ରାର ମୌଳିକତା, ସେମାନଙ୍କୁ ଶିକ୍ଷା ଦିଆଯାଉ, ସେମାନେ ମାନେ ଭଲ ମାନେ ତାର ବାତାବରଣ ହେଇକି ସେମାନଙ୍କୁ ଇଏ କରାଯାଉ, ଆମ ସମସ୍ତଙ୍କର ମହନୀୟତା ହେବ ଯେ ଯାତ୍ରାଟା ଆହୁରି ଆଗକୁ ବଢ଼ିକି ରହିପାରିବ। ତେଣୁ ଯାତ୍ରାଟାକୁ ଆମେ ଶିଖେଇବା ତାଙ୍କର କେମିତି ତାର ଭଲ ମନ୍ଦ ସେମାନେ ଇଏ, ଆଉ ସେମାନଙ୍କୁ ଈର୍ଷା କରିବା ନାହିଁ କି ତାଙ୍କ ପାଇଁ ଯେ ଇଏ ପୁରୁଣା କଳାକାର କିଛି ଅବହେଳିତ ହେଉଛନ୍ତି ମାନେ ତାହା ବି ମନରେ ଇଏ କରିବା ଦରକାର ନାହିଁ। ତମେ ତମ ପୁରୁଣା କଳାକାର ଯିଏ ଯେଉଁ ଗୋଟେ ନାଁ କରିଛନ୍ତି, ସମସ୍ତେ ନାଁ କରିଛନ୍ତି ଯିଏ ଯେଉଁ ହିସାବରେ ଭେଟେରାନ୍ ଅଲସୋ, ସେମାନେ ତାଙ୍କ ଜାଗାରେ ସେମାନେ ଠିକ୍ ଅଛନ୍ତି। ଆଉ ଯେଉଁମାନେ ନୂଆ ଆଇଛନ୍ତି, ଯିବେ ଆସୁଛନ୍ତି, ତାଙ୍କ ଭିତରୁ ମଧ୍ୟ କେତେ ଜଣ ଭଲ କରୁଥିବେ, କିଏ ବି ସଂଘର୍ଷ କରୁଥିବ, କିଏ ବି ନ କରିପାରୁଥିବ। ଯେଉଁମାନେ କଲେ, କରିକି ଯଦି ଏଠି ନାଁ କଲେ, ବହୁତ ବଡ଼ ଖୁସିର କଥା। ଯାଉ ସେମାନେ ଆମ ଫର୍ମାଟକୁ ଆସିଛନ୍ତି, ଯାତ୍ରା ଫର୍ମାଟରେ ଆସିକି ସେମାନେ ତାଙ୍କ ଯୋଗଦାନ ରହିଛି, ଆଉ ସେ ତ ବଡ଼ ଖୁସିର କଥା। ଏମିତି ବି ହେବା ଉଚିତ ନୁହଁ କି ହେଇବା ଭଳିଆ ମୋତେ ଲାଗୁନି। ଯଦି ବି କାଁ ଭାଁ କେଉଁଠି କ'ଣ ହେଇଥିବ, ସେ ପର୍ସନଟା କମ୍ ଥାଇପାରେ, ହେଲା, ଏତେ ଗୋଟେ ଗ୍ରାସ କରିନେଇଛି ଇଣ୍ଡଷ୍ଟ୍ରି ଯେ ଏମିତି ଗୋଟେ କ'ଣ ତାଙ୍କ ପାଇଁ ପୁରୁଣା ପିଲାମାନେ ବି ଏମିତି ହେବେ ବୋଲି।
ଆଜିର ଯେଉଁଭଳି ଭାବରେ ସିଚୁଏସନ୍ ଅଛି, ଆପଣଙ୍କ ସମୟରେ ସେମିତି ଥିଲା? ମାନେ ଯେତେ ଯେଉଁ ସମୟରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ କଥା କହିବା, ମୁଦ୍ରା ରାକ୍ଷସ କଥା କହିବା, ସେ ସମୟର କଥା ଆଉ ଆଜିର ଭିତରେ କେତେ ତାରତମ୍ୟ ଦେଖୁଛନ୍ତି, ଯଦି ସୋସିଆଲ ମିଡ଼ିଆକୁ ବାଦ ଦେବା? ସେ କଳାକାର ବି ବଞ୍ଚିଛନ୍ତି, ସେ କଳାକାର ମଧ୍ୟ ଅଛନ୍ତି।
ମୁଁ କହୁଛି ସେ ସମୟ ନାହିଁ, ସେ ନାଟକ ନାହିଁ, ସେ ନାଟକର ଯେଉଁ ସମୟ ବି ନାହିଁ, ସେ ମାନେ ର ମାହୋଲଟା ନାହିଁ ନା। ସେଥିପାଇଁ ଆମେ କାହାକୁ କହିବା? ସେଥିପାଇଁ ଆମେ ସମୟକୁ ଦାୟୀ ଦେବା ମୁଁ କହୁନି। ଯଦି ସମୟ ନୁହଁ, ଗତାନୁଗତିକ ଋତୁ ଅନୁଯାୟୀ ସବୁ କିଛି ଚେଞ୍ଜ ହେଇଯିବ। ଆପଣ ସାର୍କମଷ୍ଟାନ୍ସ ଗୁଡ଼ା ସବୁ ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ଆପଣ କ'ଣ କାହାକୁ ଦାୟୀ ପାରିବେ? ଆରେ ତ ସମୟ ଯେତେବେଳେ ଚାହୁଁଛି, ଏଇ ବର୍ତ୍ତମାନ ଏଇ ଗୋଟେ ଜିନିଷ ହେଉଛି ବୋଲି, ତାର ଗୋଟେ ପୁଣି ଅଛି ସ୍ରୋତ, ସେ ସ୍ରୋତଟା ମାଡ଼ିବ। ଆପଣ ସେ ତାକୁ ଅଟକେଇ ପାରିବେ କି? ପାରିବେ ନାହିଁ। ସେ ଅଟକେଇଲେ ଆପଣ ଶତ୍ରୁ ହେବେ, ଅଟକେଇଲେ ଶତ୍ରୁ ହେଇଯିବେ। ସେ ସମୟଟାକୁ ବୋହିଯିବାକୁ ଦିଆଯାଉ। ବହିଗଲା ପରେ ସମସ୍ତେ ଅନେଇଥିବେ, ଜାଣିପାରିବେ ଜିନିଷଟା କ'ଣଟା ହେଇଯାଇଛି, ତାପରେ ତର୍ଜମାଟା ହୁଏ।
ପୁଣି ଥରେ ସେ
ହଁ, ସିଏ ତ ସ୍ରୋତ ବହୁଥିବା ସମୟରେ ଚାଲିବ ସବୁ ଜିନିଷ ନା। କଥାଟା ହେଉଛି ସେଇଆ। ତ ସେ ସମୟରେ ଆମକୁ କାହିଁକି କହୁଛି, ସେ ସମୟ ଭଲ ଲାଗୁଥିଲା ସବୁ। ମାଲିକର ମାହୋଲ, ମ୍ୟାନେଜମେଣ୍ଟର ମାହୋଲ, ଦର୍ଶକମାନଙ୍କର ମାହୋଲ ଏବଂ ସେ କମିଟି ମାନଙ୍କର ମାହୋଲ ସେତେବେଳେ ଟିକେ ଅଲଗା ଟାଇପ୍ର ଥିଲା। ସବୁକିଛି ଲାଗୁଥିଲା ଯେମିତି ଶୃଙ୍ଖଳିତ ହିସାବରେ ଏବଂ ସମୟାନୁବର୍ତ୍ତିତା ଏବଂ ଭୟ ଥିଲା। ସବୁଟା ଟେଣ୍ଟାଟିଭଲି ଲାଗୁଥିଲା, ଭଲ ଭଲ ପେଣ୍ଡାଲ ଥିଲା। ଆଉ
ଏବେ ଯାତ୍ରା ଟିକେ ଉଶୃଙ୍ଖଳ ହେଇଯାଇଛି।
ଉଶୃଙ୍ଖଳ କହିବା ନାହିଁ, ମୁଁ କହୁନି। ମାନେ ଯାତ୍ରାର ବର୍ତ୍ତମାନ ଯାତ୍ରା ବି ଗତି କରୁଛି ଆଧୁନିକ ଆଡ଼କୁ, ଆଧୁନିକତାକୁ। ଆଧୁନିକତା ବି ଖରାପ ନୁହେଁ, କାରଣ ସବୁ ଯୁଗର ଜିନିଷ ଆମେ ଯେ ପୁରୁଣା ଜିନିଷରେ ପଡ଼ିଥିବା ତାହା ବି ନୁହେଁ। ଆଧୁନିକୀକରଣ ବି ଆବଶ୍ୟକତା ରହିଛି। ଆଧୁନିକୀକରଣ ଭିତରେ ମୌଳିକତାଟାକୁ ମଧ୍ୟ ଆମେ ରଖିବା ଦରକାର। ମୁଁ କଥାଟା କ'ଣ କହୁଛି? ମୌଳିକତା, ଡବଲ ପେଣ୍ଡା ରହିବା ଦରକାର। ଯାତ୍ରା ଇଣ୍ଡଷ୍ଟ୍ରିରେ ଆମେ ଯେଉଁ ଫୁଲ ଏଇ ଯେଉଁ ଆମ ମୁଣ୍ଡ ଉପରେ ଯେଉଁ ଥିଲା, ଯେଉଁ ଜୋନ୍ ଥିଲା, ଯେଉଁ ମାନେ ଫୁଲ ଭଳିଆ ଲାଗୁଥିଲା, ମଜା ଲାଗୁଥିଲା।
ଜୋନ୍। ଫୁଲ ଭଳିଆ ଲାଗୁଥିଲା।
ଏଟା ଆଧୁନିକରଣ ହେଇଛି ସତ୍ୟ, ଆଙ୍କୁ ତାଙ୍କୁ ମଜା ଲାଗୁନି କାମ କରିବା ପାଇଁ। ଆମେ ଡବଲ ପଣ୍ଡାଲ ପାଉନୁ, ଏଲଇଡି ପାଉଛୁ। ଇରେ, ଇଏ ଏଲଇଡିରେ ଦେଖେଇବୁ କ'ଣ? ଇଏ ଏଲଇଡିରେ ଫିଲ୍ମ ଭଳିଆ ଲାଗିବ କି ତମକୁ ଇଏ ଭଳିଆ ଲାଗିବ, କେଉଁଠି ସୁଟିଂ ଫୁଟିଂ କରି ଆଣି ପକେଇଦେବ। କିନ୍ତୁ ଡବଲ ପେଣ୍ଡାଲ କ'ଣ? ସାଙ୍ଗେ ସାଙ୍ଗେ ଏଇ ମଞ୍ଚରେ ଆମେ ଅଭିନୟ କରୁଥିବୁ, ସେ ମଞ୍ଚରେ ସେଠି କଳାକାର ବାହାରୁଥିବେ କି ଆମେ ଯାଇ ସେଠି ବାହାରୁଥିବୁ, ଆମେ ହିଁ ବାହାରୁ ସେଇଠି, ଆପଣ ଜୀବନ୍ତ ହିଁ ବାହାରୁ। ସେଠି ସ୍କ୍ରିନ୍ ଲଗା ହେଉଥିଲା, ତା ଭିତରେ ଲାଇଟ୍ ଦେଲେ ଆମକୁ ଅଲଗା ଆଟମୋସ୍ଫିୟର ଲାଗୁଥିଲା। ସେଇଟା ହିଁ ଜାତିର ମୌଳିକତା।
ସିନ୍ ହିସାବରେ ଗୋଟେ ଗୋଟେ ସ୍କ୍ରିନ୍ ବି ଥାଏ।
ସ୍କ୍ରିନ୍ ବି ଥାଏ। କାହିଁ ସେ ଜିନିଷ? ଯାତ୍ରା ଭିତରେ ଚାରିପଟରେ ମସୁରୀ ପକେଇ ଦିଅନ୍ତି, ତା ଭିତରେ ଚାଲୁଥିବ ବଢ଼ିଆ ଫୁଲ ଲଭ୍ ସିନ୍ ଚାଲୁଥିବ, ମଝିରେ ହିରୋ ହିରୋଇନ୍ ଥିବେ, ଚାରିପଟେ ମାନେ ମଶାରୀ ଟାଙ୍ଗିଲା ଟାଙ୍ଗିଥିବ, ଫୁଲ ଗୁଡ଼ା ସବୁ ଚାଲୁଥିବ, କୋଉଠି ଫେଣ ଚାଲୁଥିବ, ଏ ଚାଲୁଥିବ, ସେ ଜିନିଷ ମାନେ ରହେ ମଜା।
କିନ୍ତୁ ଆଧୁନିକତା ସହିତ ଆମକୁ ବି ବଢ଼ିବାକୁ ପଡ଼ିବ।
ପଡ଼ିଲେ କ'ଣ ହବ? ଆଖି ଆଉ ଦୃଷ୍ଟି ଆଉ ସବୁ ଆଧୁନିକ ଗଲା ପରେ ରୋଗାଗ୍ରସ୍ତ ହେଇଯିବେ।
ଯଦି ସେ ଆଧୁନିକତାଟା ନ ଅଣାଯାଇ ନଥାନ୍ତା, ସେଇ ସମାନ ଢଙ୍ଗରେ ଆଜି ପର୍ଯ୍ୟନ୍ତ ଚାଲିଥାନ୍ତା, ଦର୍ଶକ ସେଇଟାକୁ ଗ୍ରହଣ କରିଥାନ୍ତେ?
ନା, ମୁଁ କହୁନି, ଆଧୁନିକରଣ ରହିବା ଦରକାର, କିନ୍ତୁ ଆଧୁନିକରଣ ଭିତରେ ମୌଳିକତା ରହିବା ଦରକାର। ସମଥିଙ୍ଗ ମିଶ୍ରିତ ହେଇକି ରହିଲେ ଲୋକମାନେ ମୌଳିକତାକୁ ରହିବେ, ତାକୁ ମନେ ପକେଇବେ ଏବଂ ଜାଣିପାରିବେ ଆଧୁନିକରଣ। ସମ୍ପୂର୍ଣ୍ଣ ତାକୁ ଛାଡ଼ି ଦେଇକି ଯଦି ଆମେ ଏଇ କରିବା କି କିଛି କାଂଶ ମୌଳିକତା ରଖିକି ଅଧିକାଂଶ ଆଧୁନିକତା ଉପରେ ଫୋକସ୍ ଦେବା, ସେଇଟା ହିଁ ଆମକୁ ଟିକେ
ବର୍ତ୍ତମାନ ସିଚୁଏସନଟା ପ୍ରାୟତଃ ସେଇଆ।
ସେଇଆ।
ସେ ହେଇଯାଇଛି।
ସେଇଆ।
90 ଦଶକରେ ଯେତେବେଳେ ଯାତ୍ରା ଆରମ୍ଭ ହେଲା ବା ଆପଣ ଆସିଥାନ୍ତି, ସେ ସମୟରେ କିଛି ନାଟକ, ଯଦି ଶାଗୁଣା ବସି ଡେରାମେଲି କଥା କହିବି, ମୋ ପାଇଁ କାଳି ବଜେଇ ଦେ ବା ଅନ୍ଧ ଦେଶେ ଗଲି ଦର୍ପଣ ବେକି, କ୍ୟାସେଟ୍ରେ ମଧ୍ୟ ସେତେବେଳେ ଲୋକମାନେ ଶୁଣୁଥିଲେ। ଗୋଟେ ଧାରା ଥିଲା ନାଟକରେ, ଗୁଡ଼ାଏ ଚରିତ୍ର, ପରିବାର ଥିଲେ, ଭିଲିଆନ ଥିଲା, କମେଡ଼ି ଗୋଟେ ସିକ୍ୱେନ୍ସ ଥିଲା, ସେଇଟା ଗୋଟେ ଧାରା ଥିଲା। ତାପରେ ହଠାତ୍ ହିରୋ ସେଣ୍ଟ୍ରିକ୍ ନହେଲେ ଭିଲିଆନ ସେଣ୍ଟ୍ରିକ୍ ନାଟକ କାହିଁକି ଆରମ୍ଭ ହେଇଗଲା ହଠାତ୍ ଏଇଭଳିଆ?
ରାଇଟ୍, ବଢ଼ିଆ କଥା କହିଛନ୍ତି। ସେଇଟା ମୁଁ ହଠାତ୍ କିନା ମୁଁ ଯେତେବେଳେ ବର୍ତ୍ତମାନ ସବୁ ଆଲୋଚନା କରୁଛି, ଆରେ ବେଟା, କାହାଣୀ ଆରମ୍ଭ କରିବା, ବିଶେଷ କରି ଆଗରୁ ଥିଲା, ଏବେ ବି ରହିଛି, ଏବେ ବି ଆମେ ହିନ୍ଦୀ ସିରିଏଲ ଦେଖୁଛୁ, ପ୍ରାୟ ଦୁଇଟା ପରିବାର ଭିତରେ ଆରମ୍ଭ ହେଉଥିବ କିଛି ନା ଖେଳ।
ହେଲା। ବର୍ତ୍ତମାନ ଯଦି ଗୋଟିଏ ପରିବାର ଭିତରେ କେନ୍ଦ୍ରିକ କରିକି ଯଦି ତାରି ଭିତରେ ଘଟଣା ଘଟେ, ସେଇ ଗୋଟିଏ ପରିବାର ଖାଲି ବାପାକୁ, ମାଆକୁ, ହିରୋକୁ, ହିରୋଇନ କି ହେନାକୁ ତେନାକୁ ଆପଣ ଦେଖୁଥିବେ, ମାନେ ଆପଣ କୁହନ୍ତୁ ତ, ଆପଣଙ୍କୁ କେତେ ଇଏ ରହିବ କି? ମୋତେ ଲାଗୁଛି କାହିଁ ଆମେ ସେଟା ସବୁ କରିଛୁ, ସେଇ ହିସାବରେ ଲୋକଙ୍କୁ ଜୟ କରାହେଇଛି, ହୃଦୟ ଲୋକମାନଙ୍କୁ ସେଇ ଜିନିଷ ଟେଷ୍ଟ ଦେଇ ଦେବା ହେଇଛି। ତ ଆଜ୍ଞା, ଆମେ ଯେଉଁ ଦେଇଛୁ ଜିନିଷଟାକୁ ଲୋକଙ୍କୁ ହୃଦୟକୁ ଦେଇକି ଜିଣା ହେଇଛି, ସେତିକି ଜିନିଷ ତ ମିଳୁନାହିଁ ଯେତେବେଳେ, ତ ଆମେ ଖୋଜିବୁନି ଯେ ଏ ଜିନିଷ ମିଳୁନି? ଦର୍ଶକ ଖୋଜିବେନି ନା ଆଜ୍ଞା ସେ ଜିନିଷ ନାହିଁ?
ମୁଁ ଏଠି ଗୋଟେ ବ୍ୟକ୍ତିଗତ କଥା କହିବା ପାଇଁ ଚାହିଁବି। ମୁଁ ସାମ୍ବାଦିକତା କରିବା ସହିତ ମୋର ଅତିରିକ୍ତ କାମରେ ମୁଁ ଯଦି ଅଭିନୟ ବି କରେ, ଗାଁରେ ଡ୍ରାମା ହୁଏ, ଅଭିନୟ କରେ, ପାଖାପାଖି ଯେତିକି ମୁଁ ରିସର୍ଚ୍ଚ କରିଛି, ଯେତିକି ଗବେଷଣା କରିଛି, ଅଧିକାଂଶ ସ୍ଥାନରେ ଗାଁ ଗହଳିରେ ଯେତେବେଳେ ଡ୍ରାମା ହୁଏ, ସେମାନେ ସେମିତି ପାରିବାରିକ ନାଟକକୁ ନେଇକି ଡ୍ରାମା କରନ୍ତି, କିନ୍ତୁ ଯାତ୍ରା ନାଟକ ଖୁବ୍ କମ୍ ଗ୍ରହଣ କରନ୍ତି, କାହିଁକିନା କ୍ୟାରେକ୍ଟର କମ୍ ଥାଏ ଆଉ ସେଥିରେ ଗୋଟିଏ ପରିବାର ଦୁଇଟା ପରିବାର ଭିତରେ ବହି ଶେଷ ଜଣଙ୍କ ଉପରେ ନିର୍ଭର କରେ, ଟୋଟାଲ ବହି ଜଣଙ୍କ ଉପରେ ବେସ୍ କରୁଥିବ। ନଚେତ୍ ଯେଉଁ ସାଧାରଣ ଲୋକମାନଙ୍କର, ଯେଉଁ ରାଇଟର ମାନଙ୍କର ଅଛି ନାଟକ, 10-15ଟା କ୍ୟାରେକ୍ଟର ଥିବେ, ସେଥିରେ ପୁଣି ଲେଡି ଆର୍ଟିଷ୍ଟ 4-5 ଜଣ ଥିବେ, ସେଇ ନାଟକ ଗୁଡ଼ାକୁ ଅଧିକ ପ୍ରାଧାନ୍ୟ ଗ୍ରାମାଞ୍ଚଳରେ ଦିଆଯାଉଛି। ମୁଁ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲି, ସେମାନଙ୍କର ସମାନ କଥା, ଆମେ ଯାତ୍ରା ବହି କରିପାରିବୁନି, କାହିଁକିନା ଦୁଇଟି ପରିବାର ଭିତରେ ଅଛି। ଆଗରୁ ଯେଉଁଭଳି ଭାବରେ ହେଉଥିଲା ଏବେ ହେଉନି। ଏଇ ମାନସିକତାଟା ଲୋକମାନଙ୍କ ଭିତରୁ ପରିବର୍ତ୍ତନ ବି ହେଇନି ଆଜି ପର୍ଯ୍ୟନ୍ତ।
ଆଗରୁ ସମୟ ଅଧିକ ଥିଲା ଆଉ 4 ଘଣ୍ଟା 5 ଘଣ୍ଟା ଆମେ ନାଟକ କରୁଥିଲୁ। ମୁଁ ଆପଣଙ୍କୁ କହୁଛି, ମାନେ ବୁଝନ୍ତୁ ଜିନିଷଟାକୁ, 4 ଘଣ୍ଟା ସେଇ ସମୟରେ ସେ ଯୋଉ କହୁଛନ୍ତି ବୁଝିପାରୁଥିବା ସେଇ ଜିନିଷଟାକୁ ମୋ ଆଲୋଚନା ଭିତରେ ଆପଣ ଜାଣନ୍ତୁ, ଦର୍ଶକମାନଙ୍କୁ କହୁଛି ଡିଫରେନ୍ସ ଗୁଡ଼ା ସବୁ। 5 ଘଣ୍ଟା ନାଟକ ଥିଲା, 6 ଘଣ୍ଟା ନାଟକ ଥିଲା, ବହୁତ କ୍ୟାରେକ୍ଟର ଗୁଡ଼ା ସବୁ ବାହାରୁଥିଲେ, ସମସ୍ତଙ୍କୁ ନେଇକି ମଧ୍ୟ ରାଇଟର ମାନେ, ଡିରେକ୍ଟର ମାନେ ତାକୁ ନେଇକି କ୍ୟାରେକ୍ଟରକୁ ଏଣ୍ଡ ବି କରୁଥିଲେ। ହଁ, ସେତେବେଳେ ସପୋର୍ଟିଂ ଥିଲା, ସମୟ ଥିଲା, ଲୋକ ବସିକି ଦେଖୁଥିଲେ। ଆଉ ଏବେ ଆପଣ ସେ କହୁଛନ୍ତି 3 ଘଣ୍ଟା 3.5 ଘଣ୍ଟା ଭିତରେ ନାଟକ କରନ୍ତୁ, 4 ଘଣ୍ଟା ଭିତରେ ନାଟକ କରାଯାଉ, ଆଉ ତାରି ଭିତରେ ହେଲେ ଆପଣ ରାଇଟର ମାନେ ହଡ଼ବଡ଼ ହେଇଯିବେନି?
ବିନୋଦ ଭାଇ ଅନେକ ନାଟକ କରିସାରିଛନ୍ତି, ପାଖାପାଖି ଶତାଧିକ ନାଟକ ମୁଁ କହିବି ଯଦି ଅତ୍ୟୁକ୍ତି ହେବନି। ଏମିତି ନାଟ୍ୟକାର କିମ୍ବା ଏମିତି ଜଣେ ନିର୍ଦ୍ଦେଶକ ଯାହାଙ୍କ ସହିତ ଭଲ ଜମେ ଆପଣଙ୍କର, ବା ଏମାନଙ୍କର ଅଭିନୟ, ଏମାନଙ୍କର ନାଟକ ଲେଖା ଶୈଳୀ ଏବଂ ୟାଙ୍କ ନିର୍ଦ୍ଦେଶନା ମୋତେ ଭଲ ଲାଗେ, ସେମିତି କିଏ ଅଛନ୍ତି?
ସେମିତି ଅଛନ୍ତି, ବହୁତ ଅଛନ୍ତି। ଆପଣଙ୍କର ବହୁତ ଯେଉଁମାନଙ୍କ ସହିତ ତ ମୁଁ ମାନେ ଇଏ କରିଛି, କାମ କରିଛି, ସୋ ଟ୍ୟାଲେଣ୍ଟେଡ଼ ପର୍ସନ୍ ବହୁତ ଅଛନ୍ତି। ଆଉ ରାଇଟର ଡିରେକ୍ଟର ସେମିତି ମଧ୍ୟ ବହୁତ ଅଛନ୍ତି। ଆମର ବିନୋଦ ସାର୍ ହେଲେ, କୈଳାସ ମଲ୍ଲିକ ହେଲେ, ପ୍ରଦୀପ ବେହେରା ହେଲେ, ହୃଷିକେଶ ଷଡ଼ଙ୍ଗୀ ହେଲେ, କିଶୋର ଖଣ୍ଡୁଆଳ ହେଲେ, ଏ ରାଇଟର ଡିରେକ୍ଟର ନାଁ ମୁଁ କହୁଛି, ଏମାନଙ୍କ ସହ କାମ କରିଛି। ଆଉ ଚିନ୍ମୟ ଦାସ ସାର୍ ହେଲେ, ଆଉ ହର ସାର୍ ହେଲେ, ହର ବାରିକ। ତ ଏମାନଙ୍କର ନାଟକର ସଂଳାପ ସବୁ ସ୍ୱତନ୍ତ୍ରତା ଥାଏ। ଆଉ ଆମର ଅନ୍ତ ଓଝା ହେଲେ, ତାଙ୍କ ନାଟକ ସବୁ କରିଛି ବହୁତ ମାନେ ଇଏ। ତା ସହିତ ନୂଆ ନୂଆ ରାଇଟର ମଧ୍ୟ ଏବେ ଆସୁଛନ୍ତି, ଭଲ ଭଲ ସେମାନେ ବି କେତେ ଜଣ ରହିଛନ୍ତି ମଧ୍ୟ, କେତେ ଜଣ ସହିତ କାମ କରୁଛି ଏବଂ ଅନ୍ୟମାନେ ବି ଆସୁଛନ୍ତି, ସ୍ୱାଗତ ଯୋଗ୍ୟ, ଭଲ କାମ ବି କରୁଛନ୍ତି, ନାଟକ ବି ଲେଖୁଛନ୍ତି। ସେମାନଙ୍କୁ ମଧ୍ୟ ମୋର ଗୋଟେ ଉପଦେଶ, ସେମାନେ ଭଲ କାହାଣୀକାର ହୁଅନ୍ତୁ, ଭଲ ନାଟକ ନୂଆ ସମଥିଙ୍ଗ ସୃଷ୍ଟି କରନ୍ତୁ। ସବୁବେଳେ ମୁଁ କହିଛି, ରାଇଟର ମାନେ ହିଁ ହିରୋ ଯାତ୍ରା ଇଣ୍ଡଷ୍ଟ୍ରିରେ, ମୋ ଦୃଷ୍ଟିରୁ, ମୋ ପକ୍ଷରୁ ମୁଁ ଯଦି କହିବି। ଆଉ ତେଣୁ କରିକି ବହୁତ ଭେଟେରାନ୍ ଅଛନ୍ତି, ସମସ୍ତେ ମୁଁ କାମ କରୁଛି ଏବଂ ସମସ୍ତେ ଅଲ୍ ଆର୍ ସେମାନଙ୍କୁ ଶିଖିବାର ଅଛି।
ହଁ, ମଝିରେ ଗୋଟେ ନାଟକ ଆସିଥିଲା ଆପଣଙ୍କର ଗୋଟେ।
ଆଉ ଗୋଟେ ମୁଦ୍ରା ରାକ୍ଷସ ଥିଲା ନାଟକ।
ରାକ୍ଷସ ଥିଲା ଗୋଟେ, ଆଗ୍ରେସିଭ କ୍ୟାରେକ୍ଟର ଥିଲା ପ୍ରଥମ ସିନ୍ରୁ, ସମୁଦ୍ର କୂଳରେ ଆପଣ କବିତା ଲେଖୁଛନ୍ତି, ନାଟକର ନାଁ ଥିଲା ଅମାବାସ୍ୟାର ଚନ୍ଦ୍ର।
ହଁ, ସେଟା ବଢିଆ ସେ ବଢିଆ, ସେ ବଢିଆ ନାଟକଟା ଗୋଟେ।
କିଛି dialogue ମନେ ଅଛି ଯଦି
ସେ ନାଟକଟା ପୁରା ଫ୍ୟୁରିୟସ୍, ପ୍ରଥମ ସିନ୍ରୁ ପୁରା ଏକଦମ ସେ ଯୋଉ ପ୍ରଥମ ପ୍ରେମିକାକୁ ମର୍ଡର କରିବ ଶାଢ଼ୀ ଇଏ କାନି ଧରିକି। ମୁଁ ଅଭିଯୋଗ ମାନ ସିଂ, ଏ ପ୍ରେମ ହୃଦୟର ନୁହଁ ରକ୍ତର। ତୋ ଭଳି ଗୋଟେ ବାହ୍ୟ ପ୍ରେମିକାର ପ୍ରେମିକ ହେବା ପାଇଁ ଏ ଅଭିଯୋଗ ମାନ ସିଂ ଘୃଣା କରେ। Good bye love, good bye.
ଚମତ୍କାର ଥିଲା। କିଛିଟା ଡାଇଲଗ ବି ଦର୍ଶକମାନେ ଆଶା କରୁଛନ୍ତି ଆପଣଙ୍କ ଠାରୁ।
ମୁଦ୍ରା ରାକ୍ଷସ ଗୋଟେ ନାଟକ, ଭଲ ଲାଗେ ବି ସେ ଡାଇଲଗ। ଆବେ ମା, ମା, ମାକୁ କେବେ କାହା ସହିତ ତୁଳନା କରାଯାଇ ପାରୁନା ରେ ମୂର୍ଖ। ମା ସହିତ କୌଣସି ଗୁଜବକୁ କେବେ ବି ଗୁରୁତ୍ୱ ଦିଆଯାଇପାରେ ନାହିଁ।
ଆରେ ହେଇ, ମୁଁ ଭାବିଥିଲି ପାଠ ପଢ଼ି ବଡ଼ ମଣିଷ ହେଲେ ତୁ ମା କଥା ବୁଝିବୁ, ମାର ମନକୁ ଚିହ୍ନିବୁ। ହେଲେ ମୁଁ ଭାବିବାଟା ଭୁଲ ଥିଲା ରେ ମୂର୍ଖ। ତୋ IPS ମୁଣ୍ଡଟା ଏମିତି ଗୋବର ପାଲଟିଯିବ ବୋଲି ଏ କଥା ମୋର ମୋଟେ ଧାରଣା ନଥିଲା। ଆରେ ଯିଏ ତୋତେ ଅନ୍ତଫାଡ଼େ ଜନ୍ମ ଦେଇଛି, ତାକୁ ତୁ ଏମିତି କଥା କେମିତି କହିଲୁ ବେ? କେମିତି କହିଲୁ ତୁ?
ମୁଁ ଯଦି କହିବି ଭିଲିଆନ ମାନଙ୍କ ଭିତରେ ବର୍ତ୍ତମାନ ଯେତେ ବି ଭିଲିଆନ ଅଛନ୍ତି, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ହିରୋ ବା ଆଣ୍ଟି କ୍ୟାରେକ୍ଟରରେ ଆପଣ ଅଲରେଡ଼ି ଲୋକମାନଙ୍କ ନଜରକୁ ଆସିସାରିଛନ୍ତି। କେଉଁ ଭିଲିଆନ, କେଉଁ ଅଭିନେତାଙ୍କ ଭିଲିଆନସିପ୍ ଆପଣଙ୍କୁ ଭଲ ଲାଗେ?
ମୋତେ ଭଲ ଲାଗେ, the best ଲାଗେ ଦୈତାରୀ ପଣ୍ଡାର। ତାଙ୍କର ଭେଟେରାନ୍, ବହୁତ ଭେଟେରାନ୍ ଆର୍ଟିଷ୍ଟ, ଟ୍ୟାଲେଣ୍ଟେଡ଼ ଅଲସୋ। ଆଉ ତାଙ୍କ ସହିତ ଅଭିନୟ କରିବାର ନିଆରା ମଜା ଥାଏ ଆଉ ଲୋକମାନେ ଗୋଟେ ଭଲ କେମିଷ୍ଟ୍ରି ପାଆନ୍ତି ଆମ ପାଖରୁ। ଆଉ ମାନେ ସବୁ ପ୍ରକାର ଜିନିଷ ସେ କରିପାରନ୍ତି ଆଉ ତାଙ୍କୁ ଭିଲିଆନଟା ଭଲ ଅଲସୋ ମାନେ। ତାଙ୍କ ଲୁକିଂ, ତାଙ୍କ ହାଇଟ୍, ତାଙ୍କ ଫିଗର ଆଣ୍ଡ ଠାଣି ବାଣୀ ଏଗୁଡ଼ା ସହିତ ହେଲେ ମୋତେ ଗୋଟେ ଲାଗେ। ନାହିଁ ତ ଆଉ ତ ଅନେକ ଭିଲିଆନ ମାନଙ୍କ ସହିତ ପାର୍ଟ ବି କରିଛି, ତାଙ୍କ ଇଏ ବହୁତ ଭଲ ଲାଗେ। ନୀରଜ ସ୍ୱାଇଁ ଯିଏ, ସିଏ ତାଙ୍କ ସହିତ ମୁଁ ପାର୍ଟ କରୁଛି, ସିଏ ବି ବହୁତ ବଢ଼ିଆ। ଆଉ ଯେଉଁ ନ୍ୟୁ କମର ବି ଆଇଛନ୍ତି, ସେ ନ୍ୟୁ କମର ଜାଗାରେ ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। କିନ୍ତୁ ଗୋଟେ ଭେଟେରାନ୍ ଆର୍ଟିଷ୍ଟ ହିସାବରେ ମୁଁ ଯେ ବହୁତ ବର୍ଷ ତାଙ୍କ ସହିତ ମୁଁ କଟେଇଛି ଅଲସୋ, 11-12 ବର୍ଷ ତାଙ୍କ ସହିତ ମୋର କଟିଛି ଆଉ ବହୁତ ଶିଖିବାର ଅଛି ଏବଂ ସେ ବହୁତ କୋଅପରେଟିଭ୍ ଅଲସୋ, ଭଲ ଲାଗନ୍ତି ସେ ମୋତେ।
11-12 ବର୍ଷ ଭିତର ଯାତ୍ରାରେ କୋଣାର୍କରୁ ଚର୍ଚ୍ଚିତ ନାଟକ ଗୁଡ଼ାକ ଆପଣ ସାଉଁଟିଛନ୍ତି ବା ସେଇ ନାଟକରେ ଆପଣ ଦର୍ଶକଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। ଏହା କେତେ ଦୂର ସତ୍ୟାସତ୍ୟ ଆପଣଙ୍କ ପାଇଁ?
ହୁଁ, ସତ୍ୟ, ଏକଦମ ଏକଦମ ସତ୍ୟ। କାରଣ କୋଣାର୍କ ସମୟରେ ନାଟକର କ୍ରେଜ୍ଟା ସେଇ ସମୟରେ ହେଲା। ଭିଡ଼ିଓ ଯେଉଁ ଆମର ଯେଉଁ ଯେତେବେଳେ ସୁଟିଂ ହେଲା, ସବୁ ନାଟକ ସୁଟିଂ ସେଇ ସମୟରେ, କୋଣାର୍କ ସମୟରେ ହିଁ ମୁଁ ଶିବାନୀ ଯାଇଥାଏ, ଏଣ୍ଟ୍ରି ସେଇ କରିଥାଏ। ସେଇ ସମୟ ତ ଆରମ୍ଭ ହେଇଗଲା ଆଉ ସେଇ ସମୟରେ।
ଏଠି ଗୋଟେ ପ୍ରଶ୍ନ ଉଠେ, ଯେଉଁ ଚୁକ୍ତିନାମାଟା ହୁଏ ବର୍ଷକ ପାଇଁ, ବର୍ଷକ ଭିତରେ ମାଲିକଙ୍କ କଥା ଅନୁସାରେ ଯେଉଁଠି ବି କ୍ୟାମ୍ପ ପଡ଼େ ସେଠି ଅଭିନୟ କରିବା ପାଇଁ ପଡ଼େ। ଏ ଯେଉଁ ସୁଟିଂ ଗୁଡ଼ିକ ହୁଏ, ସେସବୁ ତା ଭିତରେ ସଂଶ୍ଳିଷ୍ଟ ନା ସେଥିପାଇଁ ଅତିରିକ୍ତ ଅର୍ଥ ଆପଣ ପାଆନ୍ତି?
ଦିଅନ୍ତି, ଖର୍ଚ୍ଚ ଦିଅନ୍ତି। ଦିନରେ ସେମାନେ ପରିଶ୍ରମ କରିବାକୁ ପଡ଼େ, ଏକ୍ସଟ୍ରା ଶୋ ଭଳିଆ ଲାଗେ। ସେଥିପାଇଁ ପାରିଶ୍ରମିକ ଦିଅନ୍ତି, ଭଲ ଖାଇବା ପିଇବା ମଧ୍ୟ ଦିଅନ୍ତି ସବୁ ଟିମ୍।
କ୍ୟାମେରା ଆଗରେ ଅଭିନୟ କରନ୍ତି, ଦର୍ଶକଙ୍କ ଆଗରେ ଅଭିନୟ କରନ୍ତି, କିନ୍ତୁ କ୍ୟାମେରା ଆଗରେ କ୍ୟାମେରା ଥିବ, ଦର୍ଶକ ନଥାନ୍ତି।
ନଥାନ୍ତି, ହଁ।
ନଥାନ୍ତି।
ହଁ।
କିଛି ପ୍ରଭେଦ ଫିଲ୍ ହୁଏ?
ପ୍ରଭେଦ ଫିଲ୍ ଆମକୁ କସସନେସ୍ ହେବାକୁ ପଡ଼େ। କ୍ୟାମେରା ଆଗରେ କ୍ୟାମେରା କାମ କରିବାକୁ କିଛି ପଡ଼େ, କିଛିଟା ରଖିବାକୁ ପଡ଼ିବ। ଆଉ ଲାଇଭ୍ ଯେତେବେଳେ ହୁଏ, ସେତେବେଳେ କେତେକାଂଶରେ ଆମେ ଫ୍ରି ଅନୁଭବ କରିଥାଉ, ଫ୍ରି। କିନ୍ତୁ କ୍ୟାମେରା ଆଗରେ କସସନେସ୍ ହେଇକି ନେବାକୁ କରିବାକୁ ପଡ଼େ। କ୍ୟାମେରା ଆଙ୍ଗେଲ, କ୍ୟାମେରାକୁ ଆକ୍ସନ୍, ରିଆକ୍ସନ୍ ଆଉ ସବୁ କିଛି କେତେଟା ଜିନିଷ ତା ପାଇଁ କରିବାକୁ ପଡ଼େ, ଯେଉଁଟାକି ତାର ଜୀବନ୍ତ ଉଦାହରଣ ହେଉଛି ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ବହୁତ କ୍ୟାମେରା କାମ କରିବାକୁ ପଡ଼ୁଥାଏ ତା ଭିତରେ।
ସେଥିରେ
ସବୁ ଆକ୍ସନ୍ ରିଆକ୍ସନ୍ ଆପଣ ଦେଖିପାରିନଥିବେ ନା, ତାର ପ୍ରତ୍ୟେକ ହାତ ଯଦି ମାନେ ଗୋଟେ ମଳୁଥିବ, ଏମିତି ହେଉଥିବ, ସେମିତି ଥିବ, ତାକୁ କ୍ୟାମେରା ନେଇଥିବ।
ଟୋଟାଲ।
ଟୋଟାଲ ଅଙ୍ଗଭଙ୍ଗୀ ନେଇଥିବ। ଯେତେବେଳେ ପକେଟରେ ପୁରେଇକି ପଇସା ପାଇଁ ହାତ ବାହାର କରିଥିବି ପକେଟର, ଦେନ ପଇସା ନଥିବ, ଦେଖିଲା ବେଳକୁ ହାତ ଆକୁ ଦେଖଉଥିବ।
ଏମିତି। ଏଇଭଳିଆ ଗୋଟେ ସିନ୍ ଥିଲା ସେ ଟାଇଟଲ ସଙ୍ଗରେ।
ଟାଇଟଲ ସଙ୍ଗରେ କୋଉଠି ଆକୁ ଫୋପାଡ଼ି ଦେଇଥିବି, କୋଉଠି ଏମିତି ହେଇଯାଇଥିବ।
ଟେକ୍ନିକ ସିକ୍ୱେନ୍ସ ଗୁଡାକ
ସବୁ ଆକ୍ସନ୍ ରିଆକ୍ସନ୍ ସେତେବେଳେ ଜାଣିକି ବି ଆକ୍ସନ୍ ରିଆକ୍ସନ୍ ବହୁତ ଦେଇଥିଲି ମୁଁ, କାରଣ ସେଟା ସବୁ ଆକ୍ସନ୍ ରିଆକ୍ସନ୍ ଭିତ୍ତିକ ହିଁ ବହୁତ ଦରକାର ଥିଲା ତା ପାଇଁ।
ଯେତିକି ଲାଇଭ୍ ଲୋକ ଦେଖିଛନ୍ତି, ବୋଧହୁଏ ମୁଁ ମୋର ଧାରଣା ଯଦି ଭୁଲ ନୁହେଁ, ଅଧିକାଂଶ କେବଳ ଟିଭିରେ ହିଁ ୟାକୁ ଅଧିକ ଲୋକ ଗ୍ରହଣ କରିଦେଇଛନ୍ତି ଦେଖିବା ପରେ।
ଅଧିକ ଲୋକ, ହଁ।
ଆଉ ତାପରେ ତ ତାର ଯୋଉ ଟାଇଟଲ ସଙ୍ଗଟା ଥିଲା, ମାନେ ବୋଧହୁଏ ନାଟକ ଯେମିତି ଟାଇଟଲ ସଙ୍ଗ ତ ତାକୁ ପୁରା ସଂଶ୍ଳିଷ୍ଟ ହେଇକି ଥିଲା ଏବଂ ପୁରା ରୁମ ଟାଙ୍କୁରି ଉଠେ ସେଇ ଗୀତ ଶୁଣିଲେ।
ରୁମ ଟାଙ୍କୁରି ଉଠେ ଏବେ ବି।
ଏବେ ଯଦି କହିବା ନବାଗତ କଳାକାରମାନଙ୍କ କଥା, ଆପଣ ଅଭିଜ୍ଞତା ହାସଲ କରିସାରିଛନ୍ତି ଅନେକ ଦିନ ହେଲା। ଯେଉଁମାନେ ନୂଆ କଳାକାର ଆସୁଛନ୍ତି ବା ଅଭିନୟ କରୁଛନ୍ତି ଯାତ୍ରା ଜଗତରେ, ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ ଏବଂ କେଉଁ କଳାକାରଙ୍କ ଅଭିନୟ ଭଲ ଲାଗେ ଆପଣଙ୍କୁ ବର୍ତ୍ତମାନ ଯେବେ ବି ଯେଉଁମାନେ ବି ଅଛନ୍ତି?
ବର୍ତ୍ତମାନ ନ୍ୟୁ କମର ଯେଉଁ ଆଉଛନ୍ତି, ପ୍ରାୟ କେତେ ଜଣ ଭଲ ଭଲ କଳାକାର ଆସୁଛନ୍ତି ବି, ମନା କାହିଁ କରିବି? କାହିଁକି ନା ଯେହେତୁ ସେ ଯାତ୍ରାର ଗୋଟେ ଭଲ ପାଇବା ସେମାନଙ୍କର ଅଛି, ଗାଁ ଗହଳି ସବୁଆଡ଼େ ସବୁ ପିଲାମାନେ ଡ୍ରାମା କଲେ, ଯାତ୍ରା ବହି ଗୁଡ଼ାକ କଲେ ବିଶେଷ କରି। ଆଉ ସେ ଡ୍ରାମା ବହି ଆଉ ସେ ଖୋଜୁନାହାନ୍ତି, ବର୍ତ୍ତମାନ ପାଇବେନି ଆପଣ। କାହିଁକିନା ଯାତ୍ରା ବହି ହିଁ ଯାହା ହଉ, ସେ କେଉଁ 12 ଜଣିଆ ହଉ କି 20 ଜଣିଆ ହଉ, ସେ କେଉଁଠି ଖୋଜିକି ସେଇ ଟାଇପ୍ର ବହି ହଉ କରନ୍ତୁ, କିନ୍ତୁ ଯାତ୍ରା ଓପନ୍ ପେଣ୍ଡାଲ ସେମାନେ କରୁଛନ୍ତି ଏବଂ ସେଇଟା ଗୋଟେ ପ୍ରାକ୍ଟିସ୍ ଜାଣିଥାନ୍ତୁ, ଭଲ ପ୍ରାକ୍ଟିସ୍, ରଞ୍ଜି ଟ୍ରଫି ଭଳିଆ।
ନ୍ୟୁ କମରଟା ବେଶୀ ସେଇ ଷ୍ଟେଜ୍ କରିବା ଦରକାର। ଯିଏ ସେ ଷ୍ଟେଜ୍ କରିଥିବ ସେମାନେ ହାରିବେନି, ସେମାନେ ଶୀଘ୍ର ମାନେ ଫର୍ମକୁ ପଳେଇ ଆସିବେ ଯାତ୍ରା ଇଣ୍ଡଷ୍ଟ୍ରିରେ। ହେଲା। ଆଉ ଫିଲ୍ମ ସିରିଏଲ୍ ଫର୍ମାଟ୍ ଟିକେ ମାନେ ଅଲଗା ଥାଏ। କ'ଣ, ସେମାନଙ୍କ ଚେହେରା କ୍ୟାମେରାରେ ଦେଖିଥିବେ, ତାଙ୍କ ସେଇ କ୍ରେଜ୍ରେ ସେମାନେ ଆସନ୍ତି। ଆଉ ଯଦି ସେମାନେ ୟା ଭିତରେ ବି ସକ୍ସେସ୍ ହେଉଛନ୍ତି, କେତେ ଜଣ ହୋଇଯାଉଛନ୍ତି, ସାଧନା ପରିଶ୍ରମର ଫଳ ଯେଉଁମାନେ କରୁଛନ୍ତି ସେ ବି ପାଇଛନ୍ତି। ବହୁତ ନ୍ୟୁ କମର ସକ୍ସେସ୍ ହେଉଛନ୍ତି ଏବଂ ନ୍ୟୁ କମରମାନଙ୍କୁ ଉପଦେଶ ଦେବି, ସେମାନେ ଆସନ୍ତୁ, ୟାକୁ ଭବିଷ୍ୟତ ଗଢ଼ନ୍ତୁ, କିଛି ଅସୁବିଧା ନାହିଁ ଏବଂ ସାଧନା କରନ୍ତୁ। ସାଧନା ବଳେ ସର୍ବସିଦ୍ଧି। ଆଉ ଖାଲି ଆସିକି ଆମେ ସେମିତି ଡାଇଲଗ୍ କହିବା, ସେମିତି ଗୋଟେ ଆକ୍ସନ୍, ନାଇଁ, appropriate dialogue, appropriate action, reaction ତ ଯଥୋଚିତ ଯଥୋଚିତ ଆମେ କରିବା, ସୋ ନ୍ୟାଚୁରାଲ୍ କରିବା। ଯେହେତୁ ଏଇଟା ସାମାଜିକ ନାଟକ, ସମାଜକୁ ନେଇ ନାଟକ, ସମାଜ ସହିତ ଆମେ ଯେମିତି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, ଏଇ ଜିନିଷ ଗୁଡ଼ାକ ହିଁ ପେଣ୍ଡାଲ ରଖିବାକୁ ଚାହେଁ। ପ୍ରାୟ ସମୟରେ ଥାଏ ବି, ଆପଣ ଜାଣିପାରିବେ ଇଏ ଭିତରେ।
କୋଭିଡରେ କେମିତି ସମୟ ବିତେଇଥିଲେ?
କୋଭିଡ଼ରେ ସବୁ ତ କଷ୍ଟ ହେଇଥିଲା। 3 ବର୍ଷ ଯାକ ଯାହା ଭଲ ମନ୍ଦ ହେଇଥିଲା, ଆମେ ସବୁ ଯାହା ବି ଇଏ କରୁଥିଲୁ, ଆମେ ସବୁ ଯାକ କଳାକାର ମାନେ ଆମେ କ'ଣ ମାନେ ସବୁ କିଛି ମାନେ ଯାହା କିଛି ଆମେ ସବୁ ଇନକମ୍ କରୁ, ତା ସେଗୁଡ଼ା ସବୁ ବେଶୀ ହେଉଛି ଏକ୍ସପେଣ୍ଡିଚର୍ ସବୁ ହେଇଯାଇଥାଏ। ତେଣୁ ସେଇ ହିସାବରେ ଗୋଟେ ଇଏ କଲାକୁ ହେଲେ ଆମେ ଟିକେ କଷ୍ଟ ଟିକେ ଲାଗିଲା। 2-3 ବର୍ଷ ଏପଟ ସେପଟ ଏପଟ ସେପଟ ହେଲା, ଯେହେତୁ ଗତାନୁଗତିକ ଚାଲିଥିଲା ଚାଲିଥିଲା, ପଇସା ଆସୁଥିଲା ଯାଉଥିଲା, ପଇସା ଇକୋନୋମିକାଲି ଜିନିଷଟା ବେଶୀ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ନହେଲେ ଆଉ ଅଲଗା ଜିନିଷଟା ଆମକୁ ମିଳିଲା। କ'ଣ ମିଳିଲା? ସମାଜ ମିଳିଲା, ପରିବାର ମିଳିଲା, ସମୟ ଟିକେ ମିଳିଲା, ହେଲା କିଛି ଭାବିବା ପାଇଁ, ସଂସାର ସହିତ ମିଶିବା ପାଇଁ, ସୁଖ ଦୁଃଖ ହେବା ପାଇଁ, ଦୁନିଆଟାକୁ ଚିହ୍ନିବା ପାଇଁ, ଇଏ ସବୁ ଗୁଡ଼ା ସବୁ ମିଳିଲା।
ସମୟ ମିଳିଲା। ଯାତ୍ରା ଜଗତରେ ଅଭିନୟ କରିବା ଭିତରେ ଏମିତି କିଛି ଅନୁଭୂତି ଯୋଉଟା ଆପଣ ଘରେ ଆସିକି ବେଡରୁମରେ ବସିବା ସମୟରେ ଭାବନ୍ତି, ଏମିତି କିଛି ଘଟଣା ସେୟାର କରିବେ?
ଅନୁଭୂତି ଘରେ ଆସିକି ଭାବେ ଏଇ ମୁଭେବଲ୍ ଲାଇଫ୍ ପାଇଁ, ଯାତ୍ରା ପାଇଁ କଷ୍ଟ ହୁଏ। ଘର ପରିବାରକୁ ଛାଡ଼ିକି ସାଙ୍ଗସାଥି ସମସ୍ତଙ୍କ ସହିତ ମୁଁ ଗୋଟେ ମେଳାପି ଲୋକ, ମୁଁ ଦିନରେ ଚାହୁଁଥିବି କାହା ସହିତ ବସିବି, ଗପିବି, ଭଲ ମନ୍ଦ କରିବି, କ'ଣ କାମ କରିବି, ଭଲ ମନ୍ଦ କରିବି। କିନ୍ତୁ ଯାତ୍ରା ପାଇଁ ଯେହେତୁ ସବୁବେଳେ ମାନେ ଏତିକି ସମୟ ମୋତେ ଶୋଇବାକୁ ପଡ଼େ, ମୁଁ ବେଶୀ ଶୋଇବାକୁ ଘୃଣା କରେ। ଯେତେ ସମୟ ଚେଇଁଥିବି ସେତେବେଳେ ଭାବୁଥିବୁ ଜିନିଷଟା କ'ଣ, ସମଥିଙ୍ଗ କାମ କରୁଥିବି, ନହେଲେ ଭାବୁଥିବି। ଶୋଇବାଟା ଠିକ୍ ସମୟରେ ଶୋଇବା ଦରକାର, ତା ବୋଲି ନୁହେଁ ମିନିମମ୍ 8 ଘଣ୍ଟା 9 ଘଣ୍ଟା ଶୋଇବାକୁ ହିଁ ପଡ଼ିବ। କିନ୍ତୁ ଯାତ୍ରାଟା ଯେହେତୁ ମୁଭେବଲ୍, ଏଠୁ ଉଠିକି 3 ଦିନ ତାପରେ ସେଠି ତାପରେ ସେଠି, ଭାରି ଟିକେ କଷ୍ଟ ଲାଗେ। ସେଇଟା ଟିକେ ଅନୁତାପର ବିଷୟ ମୋତେ ଟିକେ ଲାଗେ ଯାତ୍ରା ଇଣ୍ଡଷ୍ଟ୍ରିରେ ଦେଇକି ଘର ପରିବାର ଠାରୁ ଦୂରରେ ରହି। ଏଇଟା ହିଁ କଷ୍ଟ ଲାଗେ।
ଏତେ ଦିନ ଧରି 30 ବର୍ଷ ପାଖାପାଖି ଅଭିନୟ କରିସାରିବା ପରେ ଏମିତି ଗୋଟେ ଡାଇଲଗ୍, କୌଣସି ଗଣନାଟ୍ୟ କଥା କହିବିନି, ଯେଉଁଟା ଆପଣଙ୍କ ହୃଦୟକୁ ଛୁଇଁଛି, ନାଇଁ ଏ ଡାଇଲଗ୍ଟା ମୋତେ ହିଁ ହୃଦୟକୁ ଛୁଇଁଛି, ଏଭଳିଆ ଡାଇଲଗ୍ ମୁଁ ପାଇବି ନାହିଁ ବା ଯଦି ମିଳେ ପୁଣି ଥରେ କରିବି?
ସେମିତି ତ ଡାଇଲଗ ମାନେ କିଛି କିଛି ବହିରେ ମିଳିଥାଏ, କିଛି କିଛି ବହିରେ ମିଳିଥାଏ। ଆଉ ସେଟା ମନରେ ପକେଇଲେ ମନେ ରହେ। ଆଉ ଆମେ ତାକୁ ଯଦି ଟିକେ ଅଣଦେଖା କରିଦେବେ, ମୁଁ ଭୁଲିକି ପଳେଇଯିବ କୁଆଡ଼େ। ହେଲା, ସେଇଥିପାଇଁ ଆମକୁ ଟିକେ ବହୁତ ସମୟରେ ଆବୃତ୍ତି କରିବାକୁ ପଡ଼େ ଡାଇଲଗ୍ ଗୁଡ଼ାକ। ଏମିତି ବହୁତ ବହୁତ ଡାଇଲଗ୍ ସବୁ ଅଛି, ମୋ ହୃଦୟସ୍ପର୍ଶୀ ଡାଇଲଗ୍ ସବୁ ଅଛି, ତାକୁ ଭାବିବା ବହୁତ କଷ୍ଟକର ହେଇପଡ଼ିବ।
ମୁଁ ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲି ଏମିତି ଜଣେ କଳାକାରଙ୍କର ଆଜି ପୋଡ଼କାଷ୍ଟକୁ ତାଙ୍କୁ ଡାକିବା ପାଇଁ, ଆମ କ୍ୟାମେରା ଲେନ୍ସ ଫ୍ରଣ୍ଟକୁ ଆଣିବା ପାଇଁ, ଆମ ପୋଡ଼କାଷ୍ଟ ମାଇକ୍ ସାମ୍ନାକୁ ଆଣିବା ପାଇଁ। ସାବଲୀଳ ଢଙ୍ଗରେ ଯେ ଯାତ୍ରାରେ ସେ କେବଳ କହନ୍ତି, ମୁଁ ତ ଏଠି ସମ୍ପୂର୍ଣ୍ଣ ଭାବରେ ମୋ ଧାରଣା ହିଁ ବଦଳିଗଲା। ବାସ୍ତବିକ ଜୀବନରେ ବି ସେ ସେମିତି ସାହିତ୍ୟର ଧାରାକୁ, ସଙ୍ଗୀତର ସର୍ଜନାକୁ, କଳାର ମାର୍ଜିତ ଢଙ୍ଗକୁ ସେ ତାଙ୍କ ଭିତରେ ସାଇତି ରଖିଛନ୍ତି। ମୁଁ ଏତେ ସାବଲୀଳ ଭାବରେ ଏଇଥିପାଇଁ କହୁଛି, କାହିଁକିନା ଯାତ୍ରା ଦୁନିଆ ସେମିତି, କଳା ଦୁନିଆ ସେମିତି, ଆଉ ଯେଉଁ ବ୍ୟକ୍ତିତ୍ୱ ଜଣକ ଯୋଡ଼ି ହୋଇଥିଲେ ସେ ମଧ୍ୟ ସେମିତି। ବିନୋଦ ନାଥ ତାଙ୍କ ଜୀବନର, ତାଙ୍କ ଜୀବନ ଯାତ୍ରାର ଏବଂ ଯାତ୍ରା ଭିତରେ ଜୀବନର ତମାମ କଥା ଆପଣଙ୍କୁ କହିଦେଲେ। ଆପଣଙ୍କ ଫରମାଇଶ ଥିଲା, ଆମେ ଆମ କମେଣ୍ଟ ସେକ୍ସନରେ ପଢ଼ିଥିଲୁ କି ବିନୋଦ ଏବଂ ବେବିନା ମ୍ୟାଡ଼ାମକୁ ଆଣନ୍ତୁ। ଆମେ ବେବିନା ମ୍ୟାଡ଼ାମକୁ ଆଗାମୀ ଅଧ୍ୟାୟରେ ନିଶ୍ଚୟ ଭାବରେ ଆଣିବୁ। ବର୍ତ୍ତମାନ ବିନୋଦ ବାବୁ ଆଜିର ଏପିସୋଡ଼ର ଅତିଥି ଥିଲେ, କଥା ହେଲେ, ଅନେକ କଥା ଶୁଣେଇଲେ ଆପଣମାନଙ୍କୁ। ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ଫରମାଇଶ ଆମେ ପୁରା କରିଛୁ। ଏବେ ଆପଣଙ୍କ ମତାମତ ଆମେ ଚାହିଁବୁ ଆମ କମେଣ୍ଟ ସେକ୍ସନରେ। ଆସନ୍ତା ଏପିସୋଡ଼ରେ ପୁଣି ଜଣେ ନୂଆ ଅତିଥିଙ୍କ ସହିତ ଦେଖାହେବ ଆମ ଶୋ ପୋଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।